ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ଆଜିର ଏଇ ଭିଡ଼ିଓଟିରେ ଆଜି ଆମେ ଶିଖିବା ଏମ୍ ଏସ୍ ଏକ୍ସେଲ୍। ଏମ୍ ଏସ୍ ଏକ୍ସେଲ୍ ଆମର ବେସିକ୍ରୁ ବହୁତ ବଢ଼ିଆ ସେ ଆଜି ଆମେ ଶିଖିବା। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, କମ୍ପ୍ୟୁଟର ଶିଖିବା ପାଇଁ ଏଇଟା ହେଉଛି ଓଡ଼ିଶାର ଗୋଟେ ବହୁତ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟରର both practical class and theory class, ସବୁ କ୍ଲାସ୍ ଏଇ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣଙ୍କ କାମ ହେଲା କ'ଣ ନା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଦେଖିବେ, ବହୁତ ବଢ଼ିଆ ସେ ଆପଣମାନେ କମ୍ପ୍ୟୁଟର ଏଇ ଚ୍ୟାନେଲ୍ ମାଧ୍ୟମରେ ଶିଖିପାରିବେ। ତ ପିଲାମାନେ, ଆଜି ଆମେ ଏମ୍ ଏସ୍ ଏକ୍ସେଲ୍ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏବେ ନୂଆ କରି ଏମ୍ ଏସ୍ ଏକ୍ସେଲ୍ ଶିଖିବାକୁ ଯାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, କାରଣ ଆଜି ଆମେ ବେସିକ୍ରୁ ଷ୍ଟାର୍ଟ କରୁଛେ, ପୁରା ମୂଳରୁ ଆମେ ପୁରା ଏମ୍ ଏସ୍ ଏକ୍ସେଲ୍ ଶିଖିବା। ତ ଗୋଟେ ନୂଆ ପିଲା ଯେତେବେଳେ ଏମ୍ ଏସ୍ ଏକ୍ସେଲ୍ application software ଯେତେବେଳେ ଓପେନ୍ କରିବ, ତ ସେଥିରେ ସେ କ'ଣ କ'ଣ ଫାଷ୍ଟ ସେ କାମ କରିବ, ସେ ସବୁ ଜିନିଷ କେମିତି ଚିହ୍ନିବ, ତ ଏ ସମସ୍ତ ଡିଟେଲ୍ସ ଆମେ ଏ ଭିଡ଼ିଓଟିରେ ବହୁତ ବଢ଼ିଆ ସେ ଶିଖିବା। ଆପଣଙ୍କ କାମ ହେଲା କ'ଣ ନା ପେସେନ୍ସର ସହ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ, ଏ ଭିଡ଼ିଓ ସରିଲା ପରେ ଆପଣମାନେ ଏମ୍ ଏସ୍ ଏକ୍ସେଲ୍ର ପ୍ରାୟ ଓଭରାଲି ସବୁ ଜିନିଷ ଉପରେ ପିଲାମାନେ ନଲେଜ୍ ଆସିଥିବ ଭାରି। ତାପରେ ଆପଣମାନେ ଆରାମସେ ଏମ୍ ଏସ୍ ଏକ୍ସେଲ୍ରେ କାମ ଧୀରେ ଧୀରେ ପ୍ରାକ୍ଟିସ୍ କରିକି ଶିଖିପାରିବେ। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମ୍ ଏସ୍ ଏକ୍ସେଲ୍ ଶିଖୁଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ପିଲାମାନେ। ଆମେ ସବୁକିଛି ଡିଟେଲ୍ସ ବହୁତ ବଢ଼ିଆ ସେ ଏଥିରେ ମୁଁ ଏକ୍ସପ୍ଲେନ୍ କରିବି, ସବୁକିଛି ଆମେ ବୁଝିବା। ତ ଚାଲନ୍ତୁ, ଆମେ ପ୍ରାକ୍ଟିକାଲ କ୍ଲାସ୍ କରିବା ପୂର୍ବରୁ ଟିକେ ଏମ୍ ଏସ୍ ଏକ୍ସେଲ୍ର ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ଟି ଜାଣିବା ଯେ ଏମ୍ ଏସ୍ ଏକ୍ସେଲ୍ଟା କ'ଣ। ଫାଷ୍ଟ 4ରୁ 5 ମିନିଟ୍ ଖଣ୍ଡେ ତାର ଟିକେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଡିସ୍କସନ୍ କରିଦେବା, ତାପରେ ଯାଇକି ଆମେ ପ୍ରାକ୍ଟିକାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଲେଖା ହେଇଛି କ'ଣ ନା "Microsoft Excel is a powerful spreadsheet software." ତ ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ ହେଉଛି କ'ଣ? ଏମ୍ ଏସ୍ କହିଲେ ପିଲାମାନେ ହେଉଛି ମାଇକ୍ରୋସଫ୍ଟ। ତ ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି କ'ଣ ନା ଗୋଟେ powerful spreadsheet software. Spreadsheet software କହିଲେ କ'ଣ ପିଲାମାନେ? ନା ଯେଉଁ ସଫ୍ଟୱେର୍ରେ ବହୁତ ସାରା ରୋଜ୍ ଥିବେ ଆଉ କଲମ୍ ଥିବେ, ମାନେ ଡାଟା ଗୁଡ଼ିକୁ ରୋ ଆଉ କଲମ୍ ଫର୍ମାଟ୍ରେ ଆମେ ଏଣ୍ଟ୍ରି କରିବା, ତ ସେଇ ଟାଇପ୍ର ସଫ୍ଟୱେର୍ ପିଲାମାନେ ସ୍ପ୍ରେଡସିଟ୍ ସଫ୍ଟୱେର୍ କୁହାଯାଏ। ତ ଏମ୍ ଏସ୍ ଏକ୍ସେଲ୍ ହେଉଛି କ'ଣ ନା ଇଏ ହେଉଛି ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍। ଯେମିତି ଆମେ ଜାଣିଲେ କ'ଣ ନା ଏମ୍ ଏସ୍ ୱାର୍ଡ଼ ହେଉଛି କ'ଣ ନା ଏମ୍ ଏସ୍ ୱାର୍ଡ଼ ହେଉଛି ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। ଏମ୍ ଏସ୍ ଏକ୍ସେଲ୍ ସେଇଭଳି ଗୋଟେ ହେଉଛି କ'ଣ ନା ସ୍ପ୍ରେଡସିଟ୍ ସଫ୍ଟୱେର୍। ଗୋଟେ ସ୍ପ୍ରେଡସିଟ୍ରେ ରୋ କଲମ୍ ଫର୍ମାଟ୍ରେ ଆମେ ଡାଟାକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ ପିଲାମାନେ, "Microsoft Excel is a powerful spreadsheet software used to organize, analyze and store data in row and columns." ତ ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ ହେଉଛି ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍ରେ, ଯେଉଁଥିରେ କି ଡାଟାକୁ ଆମେ ଅର୍ଗାନାଇଜ୍ କରିବା, ଆନାଲାଇଜିଂ କରିବା, ଷ୍ଟୋର୍ ମଧ୍ୟ କରିବା ଡାଟାକୁ। କେଉଁଥିରେ ନା ରୋ ଆଣ୍ଡ କଲମ୍ସରେ। ରୋ ଆଉ କଲମ୍ସ ଗୁଡ଼ିକୁ ୟୁଜ୍ କରିକି ଆମେ ଡାଟା ସେଥିରେ ଷ୍ଟୋର୍ କରିବା। It offers features like calculations with formula and functions, data visualizations with charts and data manipulation tools. ତ ପିଲାମାନେ, ଏ ଯେଉଁ ଏମ୍ ଏସ୍ ଏକ୍ସେଲ୍ ନା, ଇଏ ଆମକୁ ଅଫର୍ କରିଥାଏ ବହୁତ ଭଲ ଭଲ ଫିଚର୍ସ ପିଲାମାନେ। ଯେମିତିକି କାଲକୁଲେସନ୍ କରିବା ପାଇଁ ଆମକୁ କିଛି ଫର୍ମୁଲା ସେ ପ୍ରୋଭାଇଡ଼ କରିଥାଏ, ଫଙ୍କସନ୍ ପିଲାମାନେ ପ୍ରୋଭାଇଡ଼ କରିଥାଏ। ମାନେ ଫର୍ମୁଲାକୁ ନେଇ ପିଲାମାନେ ଫଙ୍କସନ୍ ଅଛି, ମାନେ ଯେଉଁ ଫଙ୍କସନ୍କୁ ଆମେ ୟୁଜ୍ କରିକି ବହୁତ ଇଜିଲି ଆମେ ବହୁତ ବଡ଼ ବଡ଼ କାଲକୁଲେସନ୍ ଆମେ କରିପାରିବା। ତ ଏକ୍ସେଲ୍ ଏଗୁଡ଼ା ସବୁ ତାର ଗୋଟେ ଭଲ ଭଲ ସବୁ ଆଡ଼ଭାଣ୍ଟେଜ୍ ପିଲାମାନେ। ଆମକୁ ସେ ଫର୍ମୁଲା ଆଣ୍ଡ ଫଙ୍କସନ୍ ପ୍ରୋଭାଇଡ଼ କରିଥାଏ। ଡାଟା ଭିଜୁଆଲାଇଜେସନ୍ ଥ୍ରୁ ଚାର୍ଟସ୍। ତ ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ରେ ଏଇଟା ଗୋଟେ ଭଲ ତାର ଆଡ଼ଭାଣ୍ଟେଜ୍ କ'ଣ ନା ଆମେ ଯାହା ସବୁ ଡାଟା ଏଣ୍ଟ୍ରି କରିଥିବା, ଆମେ ମଧ୍ୟ ଚାର୍ଟକୁ ୟୁଜ୍ କରିକି ଆମେ ଡାଟା ଭିଜୁଆଲାଇଜ୍ କରିପାରିବା। ମାନେ କାହା ସାହାଯ୍ୟରେ ନା ଚାର୍ଟ ସାହାଯ୍ୟରେ। ବିଭିନ୍ନ ପ୍ରକାର ଚାର୍ଟ ପିଲାମାନେ ଅପସନ୍ ଅଛି, ପାଇ ଚାର୍ଟ ହେଉ କି ବାର୍ ଚାର୍ଟ ହେଉ, ଯେତେ ପ୍ରକାର ସବୁ ଚାର୍ଟ ଅଛନ୍ତି ପିଲାମାନେ, ବହୁତ ଚାର୍ଟ ପିଲାମାନେ ଆଭେଲେବଲ୍ ଅଛି। ଆମେ ଡାଟାକୁ ମଧ୍ୟ ଅଲଗା ଅଲଗା ଚାର୍ଟ ଥ୍ରୁରେ ପିଲାମାନେ ଡାଟାକୁ ଆମେ ଭିଜୁଆଲାଇଜ୍ କରିପାରିବା। And data manipulation tools. Data manipulation tools କହିଲେ କ'ଣ ପିଲାମାନେ? ନା ଡାଟାକୁ ଆମେ ଆମର କାମ ଅନୁସାରେ ଫଙ୍କସନ୍କୁ ୟୁଜ୍ କରିକି ଆମେ ଡାଟା ମାନୁପୁଲେସନ୍ କରିପାରିବା, ମାନେ ଡାଟା ଏଡ଼ିଟିଂ କରିପାରିବା, ଯାହା ଯାହା ସବୁ ଅପଡ଼େଟ୍ କରିବାର ଥିବ ଆମେ ଅପଡ଼େଟ୍ କରିପାରିବା। ତ ଏ ସମସ୍ତ ଜିନିଷ ପିଲାମାନେ ଆମେ ଗୋଟେ ଏମ୍ ଏସ୍ ଏକ୍ସେଲ୍ କରିପାରିବା। It's widely used for tasks ranging from basic data entry to complex data analyzing and reporting. ତ ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍, ଏହାକୁ ୟୁଜ୍ କରାଯାଇଥାଏ କ'ଣ ପାଇଁ ନା ଏଥିରେ ପିଲାମାନେ ଆମେ ବେସିକ୍ ଡାଟା ଏଣ୍ଟ୍ରି ଠାରୁ ଆରମ୍ଭ କରି ଯେ କମ୍ପ୍ଲେକ୍ସ ଡାଟା ପର୍ଯ୍ୟନ୍ତ, ମାନେ ବହୁତ ବଡ଼ ବଡ଼ କାମ ପିଲାମାନେ, ଯେତେବେଳେ ବହୁତ ବଡ଼ ବଡ଼ ସବୁ ରେକର୍ଡ଼ ମେଣ୍ଟେନାନ୍ସ କାମ ସବୁ କରିବାର ଅଛି, ତ ଏ ସମସ୍ତ କାମ ପିଲାମାନେ ଏଇ ଏମ୍ ଏସ୍ ଏକ୍ସେଲ୍ରେ କରାଯାଇଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଏମ୍ ଏସ୍ ଏକ୍ସେଲ୍ର ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଜାଣିଲେ। ତ ଚାଲନ୍ତୁ ଆମେ ପ୍ରାକ୍ଟିକାଲ କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ଫାଷ୍ଟ ମୁଁ ମୋ ଡେସ୍କଟପ୍ର ଏଇ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବି। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବା ନା ଏକ୍ସେଲ୍ ଆମେ ସର୍ଚ୍ଚ କରିବା। ଆପଣ ସିମ୍ପଲି ଖାଲି ଏକ୍ସେଲ୍ ଟାଇପ୍ କରିଦେବେ ଆପଣଙ୍କ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ। ଦେଖନ୍ତୁ, ଏମ୍ ଏସ୍ ଏକ୍ସେଲ୍ ସଫ୍ଟୱେର୍ଟି ଉପରେ ଯଦି ଶୋ କରିଦେଲା। ତ ଦେଖନ୍ତୁ, ଏଠି ପିଲାମାନେ ଓପେନ୍ ଅପସନ୍ ଅଛି। ତ ଏଇ ଓପେନ୍ ଅପସନ୍ ଉପରେ ଆମେ କ୍ଲିକ୍ କରିକି ଆମେ ଏମ୍ ଏସ୍ ଏକ୍ସେଲ୍ application software open କରିବା। ତ ଦେଖନ୍ତୁ, ବର୍ତ୍ତମାନ ସେ ଧୀରେ ଧୀରେ ପିଲାମାନେ ଓପେନ୍ ହେଉଛି। ପିଲାମାନେ ଦେଖନ୍ତୁ, ଫାଷ୍ଟ ଯେଉଁ ପେଜ୍ଟା ଯଦି ଶୋ କରେଇଲା, ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଏମ୍ ଏସ୍ ଏକ୍ସେଲ୍ର ହୋମ୍ ପେଜ୍ଟା। ତ ଆପଣ ଯେତେବେଳେ ଆପଣଙ୍କ ସିଷ୍ଟମରେ ଏମ୍ ଏସ୍ ଏକ୍ସେଲ୍ ଆପ୍ଲିକେସନ୍ ସଫ୍ଟୱେର୍କୁ ଓପେନ୍ କରିବେ, ତ ଫାଷ୍ଟ ଏଇ ହୋମ୍ ପେଜ୍ଟା ଶୋ କରିବ। ତ ହୋମ୍ ପେଜ୍ରେ କ'ଣ କ'ଣ ସବୁ ଥାନ୍ତି ନା ହୋମ୍ ପେଜ୍ରେ ଦେଖନ୍ତୁ ପିଲାମାନେ, ଗୋଟେ ଅଛି କ'ଣ ନା ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଅଛି।
ତ ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ କହିଲେ କ'ଣ ନା, ଯଦି ଆପଣ ଚାହିଁବେ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ, ଗୋଟେ ନୂଆ କ'ଣ କାମ ଗୋଟେ ଷ୍ଟାର୍ଟ କରିବେ ଏମ୍ଏସ୍ ଏକ୍ସେଲ୍ରେ, ଦେନ୍ ଆପଣ simply new blank work ଉପରେ କ୍ଲିକ୍ କରି କ'ଣ କରିବେ ନା, ଗୋଟେ ନୂଆ ସ୍ପ୍ରେଡ୍ ସିଟ୍ ଆସିବ, ତା ଉପରେ ଆପଣ କାମ କରିବେ। ତାପରେ ଦେଖନ୍ତୁ, ଅଛନ୍ତି ରିସେଣ୍ଟ ଫାଇଲ୍ ଗୁଡ଼ା ସବୁ ଅଛି। ରିସେଣ୍ଟ ଫାଇଲ୍ କହିଲେ କ'ଣ ନା, ଯାହା ଯାହା ସବୁ ପିଲାମାନେ ରିସେଣ୍ଟଲି ସବୁ କାମ କରାଯାଇଥିବ ଏମ୍ଏସ୍ ଏକ୍ସେଲ୍ରେ, ଦେଖନ୍ତୁ ସବୁଗୁଡ଼ା ସବୁ ରିସେଣ୍ଟ ଫାଇଲ୍ ଅଛନ୍ତି। ତ ଆପଣ ଯାହା ସବୁ କାମ ଅଲରେଡ଼ି କରିସାରିଥିବେ ଆପଣ ସିଷ୍ଟମରେ, ଦେଖିବେ ରିସେଣ୍ଟ ଫାଇଲ୍ରେ ମଧ୍ୟ ସବୁ ଡାଟା ଥିବ। ତାପରେ ଦେଖନ୍ତୁ, ଇଏ ଥିଲା ହୋମ୍ ପେଜ୍। ତାପରେ ଦେଖନ୍ତୁ, ନ୍ୟୁ ଅଛି ଅପସନ୍ ପିଲାମାନେ। ତ ନ୍ୟୁ ଅପସନ୍ର କାମ ହେଉଛି କ'ଣ ନା, ଦେଖନ୍ତୁ ନ୍ୟୁ ଅପସନ୍ ପିଲାମାନେ, ଦେଖନ୍ତୁ ଫାଷ୍ଟ ନ୍ୟୁ ଆସିଲା। ସେ ଏକ୍ଜାକ୍ଟ ପିଲାମାନେ ହୋମ୍ରେ ଯେଉଁ ଥିଲା କ'ଣ ନା, ଏଠାରେ ଯେଉଁ ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଥିଲା, ଏକ୍ଜାକ୍ଟ ସେଇଟା ପିଲାମାନେ ଏଠାରେ ମଧ୍ୟ ଅଛି। ଏଠି ବ୍ଲାଙ୍କ ୱାର୍କ ବୁକ୍ ମଧ୍ୟ ଏଠାରେ ମଧ୍ୟ ଆମେ ଏ ନ୍ୟୁ ଉପରେ କ୍ଲିକ୍ କରିକି ଷ୍ଟାର୍ଟ କରିପାରିବା। ତାପରେ ଦେଖନ୍ତୁ ପିଲାମାନେ, ଏଠାରେ ମଧ୍ୟ ଆହୁରି କିଛି ପିକ୍ଚର ସବୁ ଦେଖାଉଛି। ତ ଏଗୁଡ଼ା ସବୁ ପିଲାମାନେ କ'ଣ ନା, ଏଇଗୁଡ଼ା ସବୁ ପିଲାମାନେ ଟେମ୍ପଲେଟ୍। ଟେମ୍ପଲେଟ୍ କହିଲେ କ'ଣ ନା, ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା କିଛି ଟେମ୍ପଲେଟ୍ ମଧ୍ୟ ସେ ପ୍ରୋଭାଇଡ଼ କରିଥାନ୍ତି ଏଇ ଆପ୍ଲିକେସନ୍ ସଫ୍ଟୱେରରେ। ଯଦି ଆପଣ ଚାହିଁବେ, ଏଇ ଟେମ୍ପଲେଟ୍ ଗୁଡ଼ିକୁ ୟୁଜ୍ କରିକି ଆପଣ ମଧ୍ୟ କାମ କରିପାରିବେ। ତ ପିଲାମାନେ, ଗୋଟେ ବ୍ଲାଙ୍କ ୱାର୍କ ବୁକ୍ ଯଦି ଆମେ ଓପେନ୍ କରିବା ନା, ତ ବ୍ଲାଙ୍କ ୱାର୍କ ବୁକ୍ରେ ଆମେ ପୁରା ସବୁକିଛି ଆମେ ଆରମ୍ଭରୁ ଷ୍ଟାର୍ଟ କରିବା, ମାନେ ମୂଳରୁ ଆମେ ଯାହା ଆମ କାମ ଅନୁସାରେ ଆମେ ଯାହା ଚାହିଁବେ ଆମେ ଗୋଟେ ବ୍ଲାଙ୍କ ୱାର୍କ ବୁକ୍ କରିପାରିବା। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ଟେମ୍ପଲେଟ୍କୁ ୟୁଜ୍ କରିବେ, ମାନେ ଗୋଟେ ଟେମ୍ପଲେଟ୍ରେ ସେ ଅଲରେଡ଼ି ପୁରା ସବୁ ଲେଖାଲେଖି ପୁରା ସେଟଅପ୍ ହେଇକି ଥିବ, ଆପଣ କରିବେ ନା ଖାଲି ଡାଟା ଖାଲି ଚେଞ୍ଜ କରିବେ। କିନ୍ତୁ ଆମେ କ'ଣ କରିବା ନା, ଗୋଟେ ବ୍ଲାଙ୍କ ୱାର୍କ ବୁକ୍ ଓପେନ୍ କରିବା। କାହିଁକିନା ଆମେ ଗୋଟେ ବ୍ଲାଙ୍କ ୱାର୍କ ବୁକ୍ ଓପେନ୍ କଲେ ଆମେ ଷ୍ଟାର୍ଟିଂରେ ସବୁକିଛି ଡିଟେଲ୍ସ ବହୁତ ବଢ଼ିଆ ସେ ଶିଖିବା। ତ ଦେଖନ୍ତୁ, ଇଏ ଥିଲା ହୋମ୍ ଗଲା, ତାପରେ ନ୍ୟୁ ଗଲା। ଦେଖନ୍ତୁ, ତଳେ ଅଛି ଓପେନ୍ ଅପସନ୍ ଅଛି। ତ ଓପେନ୍ ଅପସନ୍ କହିଲେ କ'ଣ ନା, ଓପେନ୍ ଅପସନ୍ କହିଲେ ପିଲାମାନେ, ଆମେ ଯଦି ଗୋଟେ ଏକ୍ଜିଷ୍ଟେଡ଼ ଫାଇଲ୍ କି, ମାନେ ଯେଉଁ ଫାଇଲ୍ କି ଅଲରେଡ଼ି ଆମେ କାମ କରିକି ସେଭ୍ କରି ରଖିଛେ ଏମ୍ଏସ୍ ଏକ୍ସେଲ୍ରେ, ତ ଯଦି ଆମେ ତାକୁ ଓପେନ୍ କରିବାକୁ ଚାହିଁବା, ଦେନ୍ ଏଇ ଓପେନ୍ ଅପସନ୍କୁ ଯିବା। ତାପରେ ଯେଉଁ ଫାଇଲ୍ ଲୋକେସନ୍ ଆମେ ତାକୁ ସେଭ୍ କରିଥିବା, ସେଇ ଫାଇଲ୍ ତାକୁ ଆଣିକି ମଧ୍ୟ ଓପେନ୍ କରିପାରିବା। ବୁଝିପାରିଲେ? ତ ଇଏ ଥିଲା ହୋମ୍, ନ୍ୟୁ ଆଉ ଓପେନ୍। ତ ପିଲାମାନେ, ଚାଲନ୍ତୁ ଆମେ ଗୋଟେ ନୂଆ ବ୍ଲାଙ୍କ ୱାର୍କ ବୁକ୍ ଆମେ ଓପେନ୍ କରିବା, ସେଥିରେ ଆମେ କାମ କରିବା। ତ ପିଲାମାନେ ଦେଖନ୍ତୁ, ଏଇ ବ୍ଲାଙ୍କ ୱାର୍କ ଉପରେ ମୁଁ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆସିଲା କ'ଣ ନା, ଏମ୍ଏସ୍ ଏକ୍ସେଲ୍ର ପିଲାମାନେ ୱାର୍କିଂ ଏରିଆ ଆସିଲା। ମାନେ ଏଇ ଯେଉଁ ୱିଣ୍ଡୋ ସ୍ପେସ୍ଟା ଦେଖାଉଛି ନା, ଏଇଟା ହେଉଛି ଏମ୍ଏସ୍ ଏକ୍ସେଲ୍ର ମେନ୍ ୱାର୍କିଂ ଏରିଆ, ମାନେ ଯେଉଁ ଏରିଆରେ ଆମେ ସବୁକିଛି କାମ କରିବା। ବୁଝିଗଲେ ପିଲାମାନେ? ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ସ୍ପ୍ରେଡ୍ ସିଟ୍। ଦେଖନ୍ତୁ, ବହୁତ ସାରା ମାନେ କଲମ୍ ଅଛନ୍ତି, ବହୁତ ସାରା ରୋ ଅଛି। ଦେଖନ୍ତୁ ପିଲାମାନେ, ଇଏ ହେଉଛି ଗୋଟେ କଲମ୍, ଇଏ ଗୋଟେ କଲମ୍, ଇଏ ଗୋଟେ କଲମ୍, ଇଏ ଗୋଟେ କଲମ୍। ତ ଏଗୁଡ଼ା ସବୁ କ'ଣ ନା, ଏଗୁଡ଼ା ସବୁ ପିଲାମାନେ କଲମ୍। ଦେଖନ୍ତୁ, କଲମ୍ ଗୁଡ଼ା ସବୁ ABCD format ଲେଖା ହେଇଛି, ABCDEFG। ତ କଲମ୍ ଗୁଡ଼ାକ ସବୁ ABCD ଫର୍ମାଟ୍ରେ ଲେଖା ହେଇଛି। ଆଉ ରୋ ଗୁଡ଼ାକ ଦେଖନ୍ତୁ, 1 2 3 4 ଫର୍ମାଟ୍ ଲେଖା ହେଇଛି। ଦେଖନ୍ତୁ, ଏଇଟା ଫାଷ୍ଟ ରୋ, ଏଇଟା ହେଉଛି ସେକେଣ୍ଡ ରୋ, ଏଇଟା ହେଉଛି ଥାର୍ଡ଼ ରୋ, ଏଇଟା ହେଉଛି ସେଭେନ୍ଥ ରୋ। ଏମିତି ଆପଣ ଦେଖନ୍ତୁ, ଏଗୁଡ଼ା ସବୁ ରୋ ଗୁଡ଼ାକ ଦେଖନ୍ତୁ କ'ଣ କରାହେଇଛି ନା, ନୁମେରିକ୍ ଫର୍ମାଟ୍ରେ ଲେଖା ହେଇଛି। ଆଉ କଲମ୍ ଗୁଡ଼ା ଦେଖନ୍ତୁ ଆଲଫାବେଟ୍ ଫର୍ମାଟ୍ରେ ଲେଖା ହେଇଛି, ABCD format ଲେଖା ହେଇଛି ପିଲାମାନେ। ବୁଝିପାରିଲେ? ତ ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଏମ୍ଏସ୍ ଏକ୍ସେଲ୍ର ମେନ୍ ୱିଣ୍ଡୋ ସ୍ପେସ୍ଟା, ମାନେ ମେନ୍ ୱାର୍କିଂ ଏରିଆଟା, ଯେଉଁଥିରେ କି ଆମେ ସବୁ କାମ କରିବା ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଛୋଟ ଛୋଟ ସବୁ ବକ୍ସ ଗୁଡ଼ା ଦେଖାଯାଉଛି, ଦେଖନ୍ତୁ ଏଇ ବକ୍ସର ଏମ୍ଏସ୍ ଏକ୍ସେଲ୍ କ'ଣ କୁହାଯାଏ ନା, ଏଇ ବକ୍ସର ପିଲାମାନେ ସେଲ୍ କୁହାଯାଏ। ଦେଖନ୍ତୁ, ଇଏ ହେଉଛି ଗୋଟେ ସେଲ୍, ଇଏ ମଧ୍ୟ ଗୋଟେ ସେଲ୍, ଇଏ ଗୋଟେ ସେଲ୍। ତ ଏମ୍ଏସ୍ ଏକ୍ସେଲ୍ରେ ଆମେ ସେଲ୍ ଗୁଡ଼ାକରେ ଡାଟା ଏଣ୍ଟ୍ରି କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଗୋଟେ ଦେଖନ୍ତୁ, ଗୋଟେ କଲମଟେ ଇଆଡ଼ୁ ଉପର ଆଡ଼ୁ ଆସିଛି ଆଉ ଗୋଟେ ରୋଟେ ଇଆଡ଼ୁ ଯାଇଛି। ଯେତେବେଳେ ଗୋଟେ ରୋ ଆଉ ଗୋଟେ କଲମକୁ ମିଟ୍ କରୁଛି ନା, ତ ସେଇ ଜାଗାରେ ଗୋଟେ ସେଲ୍ଟେ ତିଆରି ହେଉଛି। ବୁଝିପାରିଲେ? ଯେତେବେଳେ ଗୋଟେ କଲମ ଆଉ ଗୋଟେ ରୋ ମିଶି ଯାଉଛନ୍ତି, ତ ସେଇ ଜାଗାରେ ଗୋଟେ ସେଲ୍ ତିଆରି ହେଇଥାଏ। ତ ଦେଖନ୍ତୁ, ବହୁତ ସାରା କଲମ ଅଛି, ବହୁତ ସାରା ରୋ ଅଛି। ତ ସେଇ ଅନୁସାରେ ଦେଖନ୍ତୁ ସବୁ ବକ୍ସ ହେଇକି ଅଛି। ତ ଏଇ ଯେଉଁ ଛୋଟ ଛୋଟ ବକ୍ସ ଗୁଡ଼ାକୁ, ଏଇ ବକ୍ସ ଗୁଡ଼ାକୁ ପିଲାମାନେ ଏମ୍ଏସ୍ ଏକ୍ସେଲ୍ରେ ସେଲ୍ କୁହାଯାଏ। ଦେଖନ୍ତୁ, ଇଏ ହେଉଛି ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍। ତ ଏଇ ସମସ୍ତ ହେଉଛନ୍ତି କ'ଣ ନା, ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ସେଲ୍। ତ ଆପଣମାନଙ୍କୁ ଏମ୍ଏସ୍ ଏକ୍ସେଲ୍ରେ ଯାହା ବି ସବୁ ଡାଟା ଏଣ୍ଟ୍ରି କରିବାର ଅଛି ନା, ଏଇ ସେଲ୍ରେ ଡାଟା ଏଣ୍ଟ୍ରି କରିବେ। ବୁଝିପାରିଲେ? ତ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ସେଲ୍ରେ ଡାଟା ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଇ ଯେଉଁ ସେଲ୍ରେ ବର୍ତ୍ତମାନ ଆମର କ୍ଲିକ୍ ଅଛି, ମନେକର ମୁଁ ଡାଟା ଏଣ୍ଟ୍ରି କରି କ'ଣ ନା, ମନେକର ମୁଁ ଲେଖୁଛି 10 ଲେଖୁଛି। ତ ଦେଖନ୍ତୁ, 10 ଲେଖିଲି। ତାପରେ ମନେକର ଲେଖୁଛି ମୁଁ 12 ଲେଖିବି, ତ 12 ଲେଖିଲି। 20 ଲେଖିବି, 20 ଦେଖନ୍ତୁ ଲେଖିଲି। ତାପରେ 50 ମନେକର ଲେଖୁଛି, ତ 50 ଲେଖିଲି। ତ ଏମିତି ଆପଣ ନର୍ମାଲି ଆପଣ କିବୋର୍ଡ଼ରେ ଡାଟା ଏଣ୍ଟ୍ରି କରିବେ। ଦେଖନ୍ତୁ, ଯେତେବେଳେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯିବେ, ଯେଉଁ ଆପଣଙ୍କର କ'ଣ ଅଛି ନା, ଆପଣଙ୍କ କିବୋର୍ଡ଼ରେ ଯେଉଁ ଅଛି କ'ଣ ନା, ରାଇଟ୍ ଆରୋ ଅଛି। ତ ରାଇଟ୍ ଆରୋକୁ ମାରି ମାରି ଆପଣ ରାଇଟ୍ ସାଇଡ଼୍କି ଯାଇପାରିବେ। ତାପରେ ଲେଫ୍ଟ ଆରୋକୁ ମାରି ମାରି ଆପଣ ପ୍ରତ୍ୟେକ ସେଲ୍ର ଲେଫ୍ଟକୁ ଯାଇପାରିବେ। ଆଉ ଯଦି ଅପ୍କୁ ଯିବେ, ଦେନେ ମାନେ ଅପ୍ ଆରୋକୁ କ୍ଲିକ୍ କରିବେ। ତାପରେ ଡାଉନ୍ ଆରୋକୁ କ୍ଲିକ୍ କରି କରି ଆପଣ ତଳକୁ ତଳକୁ ଯିବେ। ତ ପିଲାମାନେ, ଆପଣ ଯେଉଁ ସେଲ୍ ବି କାମ କରିବେ, ଏଇ ବକ୍ସଟା ସେଇଠି ଯିବ ଭାରି। ମାନେ ଆପଣ ଯେଉଁଠି ଯାଇ କ୍ଲିକ୍ କରିବେ, ଦେଖନ୍ତୁ ବକ୍ସଟା ଦେଖନ୍ତୁ ସେଠି ପଳେଇଲା। ଆପଣ ମାଉସ୍ରେ ମଧ୍ୟ ଯେଉଁଠି ଯାଇ କ୍ଲିକ୍ କରିବେ, ସେଇଠି ଆପଣଙ୍କ ଏଇ ବକ୍ସଟା ପଳେଇବ। ଆପଣ ଜାଣିବେ ଯେ ବର୍ତ୍ତମାନ ଆପଣ ସେଇ ସେଲ୍ ଅଛନ୍ତି ଆଉ ସେଇଠାରେ ଆପଣ କାମ କରିବେ। ତ ମନେକର ଏଇ ସେଲ୍ରେ ମୁଁ ଏଠି ଲେଖୁଛି କ'ଣ ନା, ମନେକର ରାମ ଲେଖୁଛି ପିଲାମାନେ, ତ ରାମ ଲେଖିଲି। ତାପରେ ମନେକର ଏଇଠି ଲେଖୁଛି ପିଲାମାନେ, ହନୁମାନ ଲେଖୁଛି, ହନୁମାନ ଲେଖିଲି। ତ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲାମାନେ କ୍ୟାରେକ୍ଟର। ତ ଏଗୁଡ଼ା ଆମେ କ'ଣ ଏଣ୍ଟ୍ରି କରୁଥିଲେ ନା, ଏଗୁଡ଼ା ସବୁ ନମ୍ବର ଏଣ୍ଟ୍ରି କରୁଥିଲେ। ତ ଆଉ ଗୋଟେ ଏକ୍ସେଲ୍ରେ ଆମେ ନମ୍ବର୍ସ ଏଣ୍ଟ୍ରି କରିପାରିବା, କ୍ୟାରେକ୍ଟର ଏଣ୍ଟ୍ରି କରିପାରିବା।
ପିଲାମାନେ, ସବୁ ପ୍ରକାର ଜିନିଷ, ପ୍ରତ୍ୟେକ ଜିନିଷ ଆମେ ଏକ୍ସେଲରେ ଏଣ୍ଟ୍ରି କରିପାରିବା। ଆମେ ଚାହିଁଲେ ଫଟୋ ମଧ୍ୟ ଆମ ଫାଇଲ୍ ଆଣିକି ମଧ୍ୟ ଏଥିରେ ଆଡ଼୍ କରିପାରିବା ଏଇ ସେଲ୍ରେ, ବୁଝିପାରିଲେ? ତ ସମସ୍ତ କାମ ଏମ୍ ଏସ୍ ଏକ୍ସେଲ୍ରେ କରାଯାଇପାରିବ। ତ ଦେଖନ୍ତୁ, ଏଇ ଯେଉଁ ଆମେ ଗୋଟେ ଏଣ୍ଟ୍ରି କଲେ କ'ଣ ନା କିଛି କ୍ୟାରେକ୍ଟର ଏଣ୍ଟ୍ରି କଲେ ଆଉ କିଛି ନମ୍ବର ଏଣ୍ଟ୍ରି କଲେ। ଦେଖନ୍ତୁ ପିଲାମାନେ, ଆପଣମାନେ ଗୋଟେ ଜିନିଷ ମାର୍କ କରୁଥିବେ, ନମ୍ବର ଗୁଡ଼ାକ ଦେଖନ୍ତୁ ଗୋଟେ ସେଲ୍ର କେଉଁ ପଟେ ରହୁଛି ନା ନମ୍ବର ଗୁଡ଼ା ଦେଖନ୍ତୁ ସେ ରାଇଟ୍ ଆଲାଇନ୍ ହେଇକି ରହୁଛନ୍ତି, ମାନେ ଡାହାଣ ପଟେ ଅଛି। ଦେଖନ୍ତୁ, 10ଟା ଦେଖନ୍ତୁ ଡାହାଣ ପଟେ ଅଛି ସେଲ୍ର, 20ଟା ଦେଖନ୍ତୁ ଡାହାଣ ପଟେ ଅଛି। ତ ଏକ୍ଜାକ୍ଟ ସେଇଭଳି ଦେଖନ୍ତୁ, ଯେଉଁ କ୍ୟାରେକ୍ଟର ଆମେ ଏଣ୍ଟ୍ରି କରୁଛେ, ଦେଖନ୍ତୁ କ୍ୟାରେକ୍ଟର ଗୁଡ଼ିକ ଗୋଟେ ସେଲ୍ର କେଉଁ ପଟେ ରହୁଛନ୍ତି ନା ସେ ଲେଫ୍ଟ ସାଇଡ଼୍ରେ ରହୁଛନ୍ତି। ତ ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ, ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି କ'ଣ ନା ଗୋଟେ ସେଲ୍ର କ୍ୟାରେକ୍ଟର ଗୁଡ଼ିକ କେଉଁ ପଟେ ରହିଥାନ୍ତି ଆଉ ତା ନମ୍ବର ଗୁଡ଼ା ସବୁ କେଉଁ ପଟେ ରହିଥାନ୍ତି। ତ ଗୋଟେ ସେଲ୍ର ଯଦି ଆମେ ନମ୍ବର ଏଣ୍ଟ୍ରି କରିବା, ଦେଖନ୍ତୁ, ଯଦି ନମ୍ବର ଏଣ୍ଟ୍ରି କରିବା ତ ସେଲ୍ର ସେ କେଉଁ ପଟେ ରହିବେ ନା ସେଲ୍ର ସେ ଡାହାଣ ପଟେ ରହିବେ। କିନ୍ତୁ ଯଦି ଆମେ ଗୋଟେ ସେଲ୍ରେ ଆମେ କୌଣସି କ୍ୟାରେକ୍ଟର ଏଣ୍ଟ୍ରି କରିବା, ତ କ୍ୟାରେକ୍ଟରଟା କେଉଁ ପଟେ ରହିବେ ନା କ୍ୟାରେକ୍ଟର ଦେଖନ୍ତୁ ସେ ଲେଫ୍ଟ ସାଇଡ଼୍ ରହୁଛି। ତ ତାପରେ ମଧ୍ୟ ଆପଣ ଯଦି ଚାହିଁବେ ଚେଞ୍ଜ କରିପାରିବେ, କିନ୍ତୁ ବାଇ ଡିଫଲ୍ଟ ସେ କ୍ୟାରେକ୍ଟର ଗୁଡ଼ିକ କେଉଁ ପଟେ ଥାନ୍ତି ନା ଲେଫ୍ଟ ସାଇଡ଼୍ ରହିଥାନ୍ତି ଆଉ ନମ୍ବର ଗୁଡ଼ାକ ଗୋଟେ ସେଲ୍ର ରାଇଟ୍ ସାଇଡ଼୍ ରହିଥାନ୍ତି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ ଏଇ ଯେଉଁ ବଡ଼ ବକ୍ସଟା ଦେଖାଯାଉଛି, ଏଇ ଯେଉଁ ଏରିଆଟା ପିଲାମାନେ ଦେଖନ୍ତୁ, ଏଇ ଯେଉଁ ବଡ଼ ବକ୍ସଟା, ତ ଏଇ ବକ୍ସଟା ହେଉଛି କାମ କ'ଣ ନା ଆପଣ କରେଣ୍ଟ ସେଲ୍ରେ ଯାହା କାମ କରୁଥିବେ, ଦେଖନ୍ତୁ ବହୁତ ସାରା ସେଲ୍ ଅଛି, ତ ଆପଣ ଗୋଟେ କରେଣ୍ଟଲି ମାନେ ଯେଉଁ ସେଲ୍ ଉପରେ ଆପଣ କ୍ଲିକ୍ କରିଥିବେ, ତ ସେଇ ସେଲ୍ ଆପଣ ଯାହା ବି କାମ କରିବେ, ତ ସେ ସମସ୍ତ ଜିନିଷ ପିଲାମାନେ ଏଇ ବକ୍ସରେ ଦେଖିବ। ତ ଏଇ ବକ୍ସଟା କୁହାଯାଏ କ'ଣ ନା ଫର୍ମୁଲା ବାର୍ କୁହାଯାଏ। କ'ଣ କୁହାଯାଏ ନା ଫର୍ମୁଲା ବାର୍ କୁହାଯାଏ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଏଟା ଲେଖା ହେଇଛି କ'ଣ ନା ଏଇ ବକ୍ସଟା ଦେଖନ୍ତୁ, ଫର୍ମୁଲା ବାର୍ ଲେଖା ହେଇଛି। ତ ଏଇ ଯେଉଁ ଏରିଆଟାକୁ ନା ଏରିଆଟାକୁ ଫର୍ମୁଲା ବାର୍ କୁହାଯାଏ। ଆପଣ କରେଣ୍ଟ ସେଲ୍ ଯାହା କାମ କରିବେ, କରେଣ୍ଟ ସେଲ୍ କଲେ କ'ଣ ନା ଯେଉଁ ସେଲ୍ ଉପରେ ସିଲେକ୍ଟ କରିକି ଯାହା ସେଥିରେ କାମ କରିବେ, ତ ସେ ଫର୍ମୁଲା ବାର୍ରେ ଦେଖେଇବ। ଦେଖନ୍ତୁ, ମନେକର ମୁଁ ଲେଖୁଛି କ'ଣ ନା ସୀତାରାମ ଲେଖୁଛି। ତ ଦେଖନ୍ତୁ ପିଲାମାନେ, ଯାହା ଏଇ ବକ୍ସରେ ମୁଁ ଲେଖିଲି, ଦେଖନ୍ତୁ ଏଇ ଫର୍ମୁଲା ବାର୍ରେ ମଧ୍ୟ ସେ ଏକ୍ଜାକ୍ଟ ଜିନିଷଟା ଲେଖିଛି। ମନେକର ମୁଁ ଏଠାରେ ଏଣ୍ଟ୍ରି କରୁଛି କ'ଣ ନା 5008। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ସେଲ୍ରେ ମୁଁ ଯାହା ଏଣ୍ଟ୍ରି କଲି ନା, ଦେଖନ୍ତୁ ଏଇ ଫର୍ମୁଲା ବାର୍ରେ ମଧ୍ୟ ସେ ଜିନିଷ ଦେଖେଇଲା। ତ ଆପଣ ମଧ୍ୟ ଏଇ ଜିନିଷଟା ଜାଣିବା ନିହାତି ଦରକାର ଯେ ଫର୍ମୁଲା ବାର୍ରେ କ'ଣ ହେଇଥାଏ ନା ଫର୍ମୁଲା ବାର୍ରେ ଆପଣ ଗୋଟେ କରେଣ୍ଟ ସେଲ୍ରେ ଯାହା ବି କାମ କରିବେ, ଗୋଟେ ଫର୍ମୁଲା ବାର୍ରେ ସେ ଜିନିଷ ଗୁଡ଼ା ସବୁ ଦେଖେଇବ। ବୁଝିପାରିଲେ? ତ ଦେଖନ୍ତୁ, ମନେକର ମୁଁ ଏଇ ସେଲ୍ ଉପରେ ମନେକର କ୍ଲିକ୍ କରୁଛି। ତ ଏଇ ସେଲ୍ ଉପରେ କ୍ଲିକ୍ କରିଦେଲି, ତ ମୁଁ ଫର୍ମୁଲା ବାର୍ ଉପରେ କ୍ଲିକ୍ କଲି, ତ ଏଠାରେ ମଧ୍ୟ ମୁଁ ଯାହା ଲେଖିବି, ଏଇ ସେଲ୍ ମଧ୍ୟରେ ମଧ୍ୟ ସେଇ ଜିନିଷ ଲେଖା ହେଇଯିବ। ଦେଖନ୍ତୁ, ମୁଁ ଲେଖୁଛି କ'ଣ ନା ମନେକର ମୁଁ ଲେଖୁଛି ଲକ୍ଷ୍ମଣ ଲେଖୁଛି। ଦେଖନ୍ତୁ, ଏଠି ମୁଁ ଯାହା ଲେଖିଲି ମଧ୍ୟ ଫର୍ମୁଲା ବାର୍ରେ, ଦେଖନ୍ତୁ ଯେଉଁ ସେଲ୍ ଉପରେ ମୁଁ କ୍ଲିକ୍ କରିଥିଲି, ସେଇ ସେଲ୍ରେ ମଧ୍ୟ ସେଇ ଏକ୍ଜାକ୍ଟ ଜିନିଷ ଲେଖା ହେଇଗଲା। ବୁଝିପାରିଲେ? ତ କରେଣ୍ଟ ସେଲ୍ରେ ମାନେ ଗୋଟେ କରେଣ୍ଟ ସେଲ୍ ଆପଣ ଯାହା ବି ସବୁ କାମ କରୁଛନ୍ତି ନା, ତ ସେ ସମସ୍ତ ଜିନିଷ ପିଲାମାନେ ଏଇ ଫର୍ମୁଲା ବାର୍ରେ ଦେଖେଇବ। ଦେଖନ୍ତୁ, ଏଇ ସେଲ୍ରେ କିଛି ଜିନିଷ ନାହିଁ, ତ ଫର୍ମୁଲା ବାର୍ ବର୍ତ୍ତମାନ ଜିରୋ ହେଇଗଛି। ମନେକର ଏଇ ସେଲ୍ରେ ବର୍ତ୍ତମାନ ମୁଁ 100005 ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏକ୍ଜାକ୍ଟ ଜିନିଷ ଦେଖନ୍ତୁ ଆପଣଙ୍କ ଫର୍ମୁଲା ବାର୍ରେ ମଧ୍ୟ ଦେଖେଇଦେଲା। ତ ଆପଣ ଗୋଟେ କରେଣ୍ଟ ସେଲ୍ରେ ଯାହା ବି ସବୁ କାମ କରିବେ, ଏଇ ଫର୍ମୁଲା ବାର୍ରେ ସବୁ ଜିନିଷ ଦେଖେଇଦେବ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଇ ଯେଉଁ ଏରିଆଟା ଦେଖନ୍ତୁ ପିଲାମାନେ, ଏଇଟା କୁହାଯାଏ କ'ଣ ନା ନେମ୍ ବକ୍ସ କୁହାଯାଏ। ନେମ୍ ବକ୍ସ ମାନେ ଯେଉଁ ସେଲ୍ରେ ଆମେ କାମ କରୁଛନ୍ତି, ସେଇ ସେଲ୍ର ନାଁଟା ପିଲାମାନେ ଦେଖେଇବ ଏଥିରେ ସେ। ତ ଦେଖନ୍ତୁ, ଏଇ ଯେଉଁ ସେଲ୍ଟା ଆମେ କ୍ଲିକ୍ କରିଛେ, ଯେଉଁ 1005 ଲେଖା ହେଇଛି, ଫର୍ମୁଲାରେ ଦେଖନ୍ତୁ ଲେଖା ହେଇଛି କ'ଣ ନା 1005 ଲେଖା ହେଇଛି, 10005। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନେମ୍ ବକ୍ସ। ଦେଖନ୍ତୁ ଲେଖା ହେଇଛି C4 ଲେଖା ହେଇଛି। ତ C4 କହିଲେ ପିଲାମାନେ କ'ଣ ନା ଦେଖନ୍ତୁ, ଆମେ ସି କଲମର 4 ନମ୍ବର ରୋରେ ଆମେ କାମ କରୁଛେ, ମାନେ 4 ନମ୍ବର ରୋ, ସି କଲମ ଆଉ 4 ନମ୍ବର ରୋ। ସେଥିପାଇଁ ଏଇ ସେଲ୍ର ନାଁଟା ହେଉଛି କ'ଣ ନା C4। ତ ଏଇ ଯେଉଁ ନେମ୍ ବକ୍ସଟା ନା, ଏଇ ନେମ୍ ବକ୍ସରେ ଆମ ସେଲ୍ର ଆଡ୍ରେସଟା ଦେଖାଇଥାଏ, ମାନେ ସେଲ୍ର ନାଁଟା କ'ଣ ଦେଖାଇଥାଏ। ମନେକର ମୁଁ ଏଇ ସେଲ୍ ଉପରେ କ୍ଲିକ୍ କରୁଛି, ତ ଏଇ ସେଲ୍ର ନାଁ ହେଉଛି ପିଲାମାନେ କ'ଣ ନା ଦେଖନ୍ତୁ, ଇ କଲମ ଆଉ କେତେ ନମ୍ବର ରୋ ନା 4 ନମ୍ବର ରୋ। ଦେଖନ୍ତୁ ଲେଖା ହେଇଛି E4 ଲେଖା ହେଇଛି। ବୁଝିପାରିଲେ? ତ ଆପଣ କରେଣ୍ଟଲି ଯେଉଁ ସେଲ୍ ଉପରେ କ୍ଲିକ୍ କରିବେ, ସେଇ ସେଲ୍ର ନେମ୍ଟାକୁ ପିଲାମାନେ ଏଠାରେ ସେ ଦେଖେଇବ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ସେଲ୍ଟାରେ ଅଛି, ଦେଖନ୍ତୁ ସି କଲମ 8 ନମ୍ବର ରୋ, ତ C8 ଲେଖା ହେଇଛି। ତ ଇଏ ହେଉଛି ନେମ୍ ବକ୍ସ। ଏଥିରେ ପିଲାମାନେ ଆଉ ଅନ୍ୟ କିଛି କାମ ନାହିଁ। ଆପଣ ଯେଉଁ ସେଲ୍ରେ କାମ କରୁଥିବେ, ସେଇ ସେଲ୍ର ଆଡ୍ରେସଟା ଏଥିରେ ଲେଖିବ ସେ। ତ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ରିବନ୍ ବିଷୟରେ ସବୁ ଜାଣିବା। ରିବନ୍ କହିଲେ କ'ଣ ନା ଯେଉଁ ସବୁ ମେନୁ ଗୁଡ଼ା ପିଲାମାନେ ଅଛନ୍ତି, ଦେଖନ୍ତୁ ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ରିବନ୍ କୁହାଯାଏ। ଦେଖନ୍ତୁ, ରିବନ୍ କହିଲେ ଚଳିବ ଆଉ ମେନୁ କହିଲେ ଚଳିବ, ଆଉ ମଧ୍ୟ ତାକୁ କହିପାରିବେ କ'ଣ ନା ଟ୍ୟାବ୍ସ ମଧ୍ୟ କହିବେ। ଇଏ ହେଉଛି ଫାଇଲ୍ ଟ୍ୟାବ୍, ଇଏ ହେଉଛି ହୋମ୍ ଟ୍ୟାବ୍, ଇଏ ହେଉଛି ଇନସର୍ଟ ଟ୍ୟାବ୍, ଇଏ ହେଉଛି ପେଜ୍ ଲେଆଉଟ୍ ଟ୍ୟାବ୍, ଇଏ ହେଉଛି ଫର୍ମୁଲା ଟ୍ୟାବ୍, ଇଏ ହେଉଛି ଡାଟା ଟ୍ୟାବ୍, ଇଏ ହେଉଛି ରିଭ୍ୟୁ ଟ୍ୟାବ୍। ତ ପିଲାମାନେ, ଆପଣ ଯେତେବେଳେ ଏମ୍ ଏସ୍ ଏକ୍ସେଲ୍ରେ କାମ କରିବେ ନା, ତ ଆପଣଙ୍କ କାମ ଅନୁସାରେ ଏସବୁ ଟ୍ୟାବ୍କୁ ୟୁଜ୍ କରିବେ। ବୁଝିପାରିଲେ? ଦେଖନ୍ତୁ, ଆମେ ବାଇ ଡିଫଲ୍ଟ ଏମ୍ ଏସ୍ ଏକ୍ସେଲ୍ କ'ଣ ଥାଏ ନା ହୋମ୍ ଟ୍ୟାବ୍ରେ ଥାଏ। ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ ହେଉ କି ଏମ୍ ଏସ୍ ୱାର୍ଡ଼ ହେଉ କି ଏମ୍ ଏସ୍ ଆକ୍ସେସ୍ ହେଉ କି ପାୱାର ପଏଣ୍ଟ ହେଉ, ତ ବାଇ ଡିଫଲ୍ଟ ସବୁବେଳେ ସେ ହୋମ୍ ଟ୍ୟାବ୍ରେ ଥାଏ। ବୁଝିପାରିଲେ? ତାପରେ ଆମର କାମ ଅନୁସାରେ ଆମେ ଯେଉଁ ଟ୍ୟାବ୍କୁ ଯିବାକୁ ଚାହିଁବା, ଆମେ ସେଇ ଟ୍ୟାବ୍କୁ ଯାଇକି ଆମେ ସେଇ ଟ୍ୟାବ୍ରେ କାମ କରିପାରିବା।
ତ ପିଲାମାନେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ପୁରା ଟପ୍ରେ ଅଛି କ'ଣ ନା ଏଠି ଦେଖନ୍ତୁ ସେଭ୍ ଅପସନ୍ ଅଛି। ମାନେ ଆମେ ଯାହା ବି ସବୁ କାମ କରୁଛେ ନା, ଏଇ ଯେଉଁ ସ୍ପ୍ରେଡ଼ସିଟ୍ରେ ଆମେ ଯାହା ସବୁ କାମ କରୁଛେ, ଆମେ ଡାଇରେକ୍ଟ ଏଇ ସେଭ୍ ଉପରେ କ୍ଲିକ୍ କରି କ'ଣ କରିବା ନା ଆମେ ସେଭ୍ କରିପାରିବା। ମାନେ ଡାଇରେକ୍ଟ ଆମେ ଏଇ ସେଭ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ସେ ଫାଇଲ୍ ସେଭ୍ ହେବା ପାଇଁ ସେ ଅପସନ୍ ଆସିବ, ଆମେ ସେଭ୍ କରିବା। ତାପରେ ଦେଖନ୍ତୁ, ତା ଉପରେ ଅଛି କ'ଣ ନା ଦେଖନ୍ତୁ ଅଣ୍ଡୋ ଅଛି ପିଲାମାନେ। ଅଣ୍ଡୋ କହିଲେ କ'ଣ ନା ଗୋଟେ ଷ୍ଟେପ୍ ଆମେ ପଛକୁ ଯିବା। ଆଉ ଦେଖନ୍ତୁ, ତା ଏପଟୁ ରିଡୋ ଅଛି। ରିଡୋ କହିଲେ କ'ଣ ପିଲାମାନେ ନା ରିଡୋ କହିଲେ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା। ତ ଦେଖନ୍ତୁ, ଅଣ୍ଡୋ ଅପସନ୍ ଅଛି ଆଉ ରିଡୋ ଅପସନ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଗୋଟେ ସ୍ମଲ୍ ଗୋଟେ ଡାଉନ୍ ଆରୋ ଅଛି ପିଲାମାନେ। ଇଏ ହେଉଛି କ'ଣ ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତ ଏଇ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ କ'ଣ କ'ଣ ଅଛନ୍ତି ନା ଦେଖନ୍ତୁ, ଆମେ ଆମର କାମ ଅନୁସାରେ ମାନେ କ୍ୱିକଲି କିଛି ଇମ୍ପୋର୍ଟାଣ୍ଟ ଫଙ୍କସନ୍କୁ ଆମେ ଆକ୍ସେସ୍ କରିବା ପାଇଁ ଆମେ ଏଇ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍କୁ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ନ୍ୟୁ ଅପସନ୍ ଅଛି, ମାନେ ନୂଆ ସ୍ପ୍ରେଡ଼ସିଟ୍ ଆମେ ଓପେନ୍ କରିପାରିବା। ତାପରେ ଓପେନ୍ ଅଛି, ତାପରେ ସେଭ୍ ଅଛି, ତାପରେ ଇମେଲ୍ ଅଛି, ତାପରେ କ୍ୱିକ୍ ପଏଣ୍ଟ ଅଛି, ତାପରେ ପ୍ରିଣ୍ଟ ପ୍ରିଭ୍ୟୁ ଆଣ୍ଡ ପ୍ରିଣ୍ଟ ଅଛି। ତ ପିଲାମାନେ, ଯେଉଁଗୁଡ଼ା ସବୁ ଅତି ଦରକାର ପିଲାମାନେ, ତ ଆମେ କ୍ୱିକଲି ଆକ୍ସେସ୍ କରିବା ପାଇଁ ଏଇ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଦେଖନ୍ତୁ ଏ ସମସ୍ତ ଜିନିଷ ଅଛନ୍ତି। ତାପରେ ଦେଖନ୍ତୁ ପିଲାମାନେ, ପୁରା ଉପରେ ପୁରା ମିଡ଼ିଲରେ ଦେଖନ୍ତୁ, ପୁରା ମଝିରେ କ'ଣ ଅଛି ନା ମଝିରେ ଦେଖନ୍ତୁ ସେ ଅଛି ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ ନେମ୍। ତ ଟାଇଟେଲ୍ ନେମ୍ ଦେଖନ୍ତୁ ଏଇ ଏରିଆଟା। ତ ଟାଇଟେଲ୍ ନେମ୍ କହିଲେ କ'ଣ ନା ଆମେ ଆମର ଯେଉଁ ଫାଇଲ୍ର ନାଁଟା ଯାହା ଦେବା, ମନେକର ଆମେ ଯେଉଁ ସ୍ପ୍ରେଡ଼ସିଟ୍ରେ କାମ କରୁଛେ, ଆମେ ଯାହା ନାଁ ଦେବା କ'ଣ ନା ସେ ନେମ୍ଟା ପିଲାମାନେ ଏଇଠି ଦେଖେଇବ। ଦେଖନ୍ତୁ, ସେ କ'ଣ ଅଛି ନା ବାଇ ଡିଫଲ୍ଟ ସେ ବୁକ୍ ୱାନ୍ ଲେଖା ହେଇଛି। ବୁକ୍ ୱାନ୍ କହିଲେ କ'ଣ ନା ପିଲାମାନେ, ଏମ୍ ଏସ୍ ଏକ୍ସେଲ୍ ଯଦି ଆପଣ କାମ କରିବେ ନା, ତ ବାଇ ଡିଫଲ୍ଟ ସେ ଫାଇଲ୍ର ନାଁ କ'ଣ ଦେଇଥିବ ନା ବୁକ୍ ୱାନ୍ ଦେଇଥିବ ସେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଏମ୍ ଏସ୍ ଏକ୍ସେଲ୍ରେ ଆପଣ ଯାହା ବି କାମ କରୁଛନ୍ତି, ଯଦି ଆପଣ ତାକୁ ସେଭ୍ କରିନାହାନ୍ତି ନା, ତ ବାଇ ଡିଫଲ୍ଟ ସେ ଫାଇଲ୍ ନାଁ ବୁକ୍ ୱାନ୍ ଦେଇଥାଏ। ଏମ୍ ଏସ୍ ୱାର୍ଡ଼ରେ କ'ଣ ହେଇଥାଏ ନା ଏମ୍ ଏସ୍ ୱାର୍ଡ଼ରେ ହେଇଥାଏ ଡକୁମେଣ୍ଟ ୱାନ୍ ଲେଖା ହେଇଥାଏ, କିନ୍ତୁ ଏମ୍ ଏସ୍ ଏକ୍ସେଲ୍ରେ ବୁକ୍ ୱାନ୍ ଲେଖା ହେଇଥାଏ। ଆଉ ଏମ୍ ଏସ୍ ପାୱାର ପଏଣ୍ଟରେ ଲେଖା ହେଇଥାଏ କ'ଣ ନା ପ୍ରେଜେଣ୍ଟେସନ୍ ୱାନ୍ ଲେଖା ହେଇଥାଏ। ଆଉ ଏମ୍ ଏସ୍ ଆକ୍ସେସ୍ରେ ଡାଟାବେସ୍ ୱାନ୍ ଲେଖା ହେଇଥାଏ। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ। ପରୀକ୍ଷାରେ ପିଲାମାନେ ଏଇଗୁଡ଼ା ହିଁ କୋଶ୍ଚିନ୍ ଆସିଥାଏ ଯେ ଏମ୍ ଏସ୍ ଏକ୍ସେଲ୍ରେ ବାଇ ଡିଫଲ୍ଟ ତାର ଫାଇଲ୍ ନେମ୍ଟା କ'ଣ ଥାଏ। ତ ତାର ଫାଇଲ୍ ନେମ୍ଟା କ'ଣ ଥାଏ ନା ବୁକ୍ ୱାନ୍ ଲେଖା ହେଇଥାଏ। ବୁଝିପାରିଲେ? ତ ପିଲାମାନେ, ଏ ହେଉଛି କ'ଣ ନା ଟାଇଟେଲ୍ ବାର୍। ଏଥିରେ ତାର ଆମ ଫାଇଲ୍ର ଟାଇଟେଲ୍ ରହିଥାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ଯେଉଁ ମେନୁ ଗୁଡ଼ା ସବୁ ଅଛନ୍ତି, ଏଇ ଯେଉଁ ଟ୍ୟାବ୍ସ ଗୁଡ଼ାକ, ଚାଲନ୍ତୁ ପ୍ରତ୍ୟେକ ଟ୍ୟାବ୍ସକୁ ଟିକେ ଟିକେ ସବୁ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଇଲ୍ ଟ୍ୟାବ୍ ଅଛି। ତ ଫାଇଲ୍ ଟ୍ୟାବ୍ରେ ସବୁ କ'ଣ କ'ଣ ଥାନ୍ତି ନା ଦେଖନ୍ତୁ, ଫାଇଲ୍ ଟ୍ୟାବ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଅଛି। ଯଦି ଆପଣ ଗୋଟେ ନୂଆ ୱାର୍କ ବୁକ୍ କାମ କରିବାକୁ ଚାହୁଁଛନ୍ତି, ଦେନ୍ ନ୍ୟୁ ବ୍ଲାଙ୍କ ୱାର୍କ ବୁକ୍ ଉପରେ କ୍ଲିକ୍ କରିବେ। ନହେଲେ ଦେଖନ୍ତୁ, ଏଠି ନ୍ୟୁ ଅପସନ୍ ଅଛି, ଓପେନ୍ ଅପସନ୍ ଅଛି। ତାପରେ ଦେଖନ୍ତୁ, ସେଭ୍ ଅଛି ଆଉ ସେଭ୍ ଆଜ୍ ଅଛି। ଯଦି ଆପଣ ଆପଣଙ୍କ ଯେଉଁ ସ୍ପ୍ରେଡ୍ ସିଟ୍କି ସେଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ସେଭ୍ ଉପରେ କ୍ଲିକ୍ କରି ଆପଣ ସେଭ୍ କରିପାରିବେ, ସେଭ୍ ଆଜ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ପ୍ରିଣ୍ଟ ଅପସନ୍ ମଧ୍ୟ ଅଛି। ମାନେ ଯଦି ଆପଣ ଆପଣଙ୍କ ସ୍ପ୍ରେଡ୍ ସିଟ୍ ଯେଉଁ ଟେବୁଲ୍ ବନେଇଥିବେ, ଯାହା ସବୁ କାମ କରିଥିବେ, ଯଦି ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ଦେନ୍ ଏଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତାପରେ ଦେଖନ୍ତୁ, ସେୟାର ଅପସନ୍ ଅଛି, ତାପରେ ଏକ୍ସପୋର୍ଟ ଅଛି। ତାପରେ ଏକ୍ସପୋର୍ଟ କହିଲେ କ'ଣ? ଯଦି ଆପଣ ଆପଣଙ୍କର ସ୍ପ୍ରେଡ୍ ସିଟ୍ରେ ଯାହା ବି ସବୁ କାମ କରିଛନ୍ତି, ଯଦି ତାର ଗୋଟେ PDF format କାଢ଼ିବାକୁ ଚାହୁଁଛନ୍ତି କି ବହୁତ ସାରା ପିଲାମାନେ ଫାଇଲ୍ ଫର୍ମାଟ୍ ଅଛି, ତ ଆପଣ ଯଦି କୌଣସି ଫାଇଲ୍ ଫର୍ମାଟ୍ରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେନ୍ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ତାର ଫର୍ମାଟ୍ଟାକୁ ଚେଞ୍ଜ କରିବେ। ସେ ଫାଇଲ୍ର ଏକ୍ସଟେନସନ୍ ନେମ୍ଟାକୁ ଚେଞ୍ଜ କରିପାରିବେ। ଆପଣ PDF format କରିପାରିବେ, JPG format କରିପାରିବେ। ତ ଏସବୁ ଜିନିଷ ଆପଣ ଏକ୍ସପୋର୍ଟ କରିପାରିବେ ଏଥିରେ। ତାପରେ ଦେଖନ୍ତୁ, କ୍ଲୋଜ୍ ଅପସନ୍ ଅଛି। ତ ଏଇ ଯେଉଁ କ୍ଲୋଜ୍ ଅପସନ୍ର କାମ ହେଉଛି କ'ଣ ନା ଯଦି ଆପଣ ଆପଣଙ୍କର ଯେଉଁ ଏମ୍ ଏସ୍ ଏକ୍ସେଲ୍ ଯେଉଁ କାମ କରୁଛନ୍ତି, ଯଦି ଏସବୁ ଜିନିଷ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି ନା, ଦେନ୍ ଆପଣ ସିମ୍ପଲ୍ ଏଇ କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ, ସବୁକିଛି ଏକାଥରେ କଟିଯିବ ପିଲାମାନେ, କ୍ଲୋଜ୍ ହେଇଯିବ। ବୁଝିପାରିଲେ? ତ ପିଲାମାନେ, ଗୋଟେ ଫାଇଲ୍ ଟ୍ୟାବ୍ରେ ମୁଖ୍ୟତଃ ପିଲାମାନେ ଏଇସବୁ ଜିନିଷ ଥାନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆମେ ହୋମ୍ ଟ୍ୟାବ୍ ବିଷୟରେ ଦେଖିବା। ତ ହୋମ୍ ଟ୍ୟାବ୍ ଦେଖନ୍ତୁ, ବାଇ ଡିଫଲ୍ଟ ଯଦି ହୋମ୍ ଟ୍ୟାବ୍ ଅଛି, ତ ହୋମ୍ ଟ୍ୟାବ୍ରେ ସବୁ କ'ଣ କ'ଣ ଥାନ୍ତି ନା ଦେଖନ୍ତୁ, ହୋମ୍ ଟ୍ୟାବ୍ରେ ଫାଷ୍ଟ ଦେଖନ୍ତୁ କ୍ଲିପ୍ ବୋର୍ଡ଼ ଅଛି। ତ ଏଇ ଯେଉଁ କ୍ଲିପ୍ ବୋର୍ଡ଼ କହିଲେ ପିଲାମାନେ କ'ଣ ନା ଦେଖନ୍ତୁ, ଏଇ ଯେଉଁ କ୍ଲିପ୍ ବୋର୍ଡ଼ ନା, ଏଇ କ୍ଲିପ୍ ବୋର୍ଡ଼ ଦେଖନ୍ତୁ, କପି ଅଛି, ପେଷ୍ଟ ଅଛି ଆଉ କଟ୍ ଅଛି। ଦେଖନ୍ତୁ, ଇଏ ହେଉଛି କ'ଣ ନା କପି। ଯଦି ଆପଣ କପି କରିବାକୁ ଚାହୁଁଛନ୍ତି କୌଣସି ଡାଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଦେନ୍ ଆପଣ କପି କରିପାରିବେ। ତାପରେ ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରିକି ପେଷ୍ଟ କରିପାରିବେ। ମନେକର ଦେଖନ୍ତୁ, ଏଇ ଯେଉଁ ଜାଗାଟା ଲେଖୁଛି କ'ଣ ନା ମନେକର ମୁଁ ଲେଖୁଛି ABC ଲେଖୁଛି ଏଇ ଯେଉଁ ସେଲ୍ଟାରେ B1। ଦେଖନ୍ତୁ, ସେଲ୍ ନା ଲେଖା ହେଲା B1 ଲେଖା ହେଲା। ମୁଁ ABC ଲେଖାଇଛି, ସେଥିପାଇଁ ଫର୍ମୁଲା ବାର ଦେଖନ୍ତୁ ABC ଦେଖାଉଛି। ମନେକର ଏଇ ଯେଉଁ ABC ଯେଉଁ ଲେଖିଲେ ଏଥିରେ ଦେଖନ୍ତୁ ପିଲାମାନେ, ମୁଁ ତାକୁ ଟିକେ କଲର୍ ମଧ୍ୟ ଚେଞ୍ଜ କରିଦେଉଛି। ତ କଲର୍ ଚେଞ୍ଜ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଏଇ ଯେଉଁ ଫଣ୍ଟରେ ନା ପିଲାମାନେ, ଦେଖନ୍ତୁ, ଫଣ୍ଟରେ ଦେଖନ୍ତୁ ଯଦି କଲର୍ ଅପସନ୍ ଅଛି। ତ ଏଇ ଯେଉଁ ଡାଉନ୍ ଆରୋ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଫଣ୍ଟ କଲର୍ ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁ କଲର୍ ଚାହିଁବେ ଆପଣ ଫଣ୍ଟ କଲର୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ମନେକର ମୁଁ ଏଇ ରେଡ଼୍ କଲର୍ଟା ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଫଣ୍ଟଟା ରେଡ଼୍ କଲର୍ ହେଇଗଲା। ଆଉ ତାକୁ ଟିକେ ବୋଲ୍ଡ କରିଦେଉଛି। ଏ ବି ଉପରେ କ୍ଲିକ୍ କରି ବୋଲ୍ଡ କରିଦେଉଛି, ବୋଲ୍ଡ ହେଇଗଲା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ABC ଲେଖା ହେଇଛି, ମନେକର ମୋତେ ତାକୁ ଗୋଟେ ଜାଗାରୁ କପି କରିକି ଆଉ ଗୋଟେ ଜାଗାକୁ ନେବାର ଅଛି, ତ ମୋତେ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଫାଷ୍ଟ ମୁଁ ଏଇ ସେଲ୍ ଉପରେ ସିମ୍ପଲ୍ କ୍ଲିକ୍ କରିଦେବି, ତାପରେ ଏଇ କପି ଅପସନ୍ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ କପି ଅପସନ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇ ସେଲ୍ ଚାରିପଟେ ବ୍ଲିଙ୍କିଂ ହେଲା। ବ୍ଲିଙ୍କିଂ ହେଲା ମାନେ କ'ଣ ନା ଆପଣ ଯଦି କପି କରିବେ କି କଟ୍ କରିବେ, ଦେନ୍ ତା ଉପରେ ବ୍ଲିଙ୍କିଂ ହେଲା। ମନେକର ମୁଁ ତାକୁ ଏଇ ସେଲ୍ରେ ନେଇକି ଏଣ୍ଟ୍ରି କରିବାକୁ ଚାହୁଁଛି, ତ ମୁଁ ଏଇ ଯେଉଁ ଡି ଲେଖାଇଛି, ଡି ଆଉ 3, ଏଇ D3 cell ଯଦି ତାକୁ ନେଇକି ପେଷ୍ଟ କରିବି, ଦେନ୍ କ'ଣ କରିବି ନା ସିମ୍ପଲ୍ ଏଇ ପେଷ୍ଟ ଉପରେ ଯାଇ କ୍ଲିକ୍ କରିଦେବି। କ'ଣ ହେବ ନା ଦେଖନ୍ତୁ, ଏଠି ଯାହା ଲେଖା ହେଇଥିଲା ଦେଖନ୍ତୁ ଏଠି ମଧ୍ୟ ପଳେଇ ଆସିଲା, ମାନେ ତାର ଗୋଟେ କପି ଆସିଲା ହାରି। ତ ଯଦି ଆପଣ କପି କରିକି ପେଷ୍ଟ କରିବେ ନା, ତ ଅରିଜିନାଲଟା ଅରିଜିନାଲ ଜାଗାରେ ରହିବ, ଆଉ ତାର ଡୁପ୍ଲିକେଟ୍ଟା ଆଉ ଗୋଟେ ସେଲ୍କୁ ଆସିବ ଭାରି। ବୁଝିପାରିଲେ? ଯଦି ଆପଣ କଟ୍ କରିବେ, କଟ୍ କରିବେ ମାନେ କ'ଣ? ମନେକର ଏ ଯେଉଁ ABC ଲେଖା ହେଇଛି, ମୁଁ ତାକୁ କଟ୍ କରିବି। ଦେଖନ୍ତୁ, ଏ କପି ଅପସନ୍ ଥିଲା। ଉପରେ ଦେଖନ୍ତୁ, ଯେଉଁ କଇଁଚି ଗୋଟେ ଟ୍ରିମ୍ ଚିହ୍ନଟା ଅଛି, ଏଇଟା ହେଉଛି କ'ଣ ନା ହେଉଛି କଟ୍ ପିଲାମାନେ। କଟ୍ କହିଲେ କ'ଣ ନା ଆପଣ ଗୋଟେ ଜାଗାରୁ ପୁରା ତାକୁ କାଟିକି ଆଉ ଗୋଟେ ଜାଗାକୁ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତାପରେ ମୁଁ କରିବି ନା ମନେକର ମୁଁ ଏଇ ଯେଉଁ ସୀତାରାମ ଲେଖା ହେଇଛି, ଏଇ ଯେଉଁ ସେଲ୍ର ତଳକୁ ନେଇଯାଉଛି। କ'ଣ ନା G3 ପିଲାମାନେ, ଜି କଲମର 3, 3 ନମ୍ବର ସେଲ୍ ହେଲା, 3 ନମ୍ବର ରୋ। ତ G3 ରୋକୁ ବର୍ତ୍ତମାନ ମୁଁ ନେଇଯାଉଛି। ତ ଏଠାରେ ମୁଁ କ'ଣ କରିବି ନା ପେଷ୍ଟ କରିବି। ତ ଦେଖନ୍ତୁ, ଏଇ ସେଲ୍ ଉପରେ ମୁଁ ଫାଷ୍ଟ କ୍ଲିକ୍ କରିଦେଲି। ତାପରେ ଉପରେ ଯେଉଁ ପେଷ୍ଟ ଅପସନ୍ ଅଛି, ସେ ପେଷ୍ଟ ଅପସନ୍ ଉପରେ ଦେଖନ୍ତୁ ପିଲାମାନେ, କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଏଇ ଯେଉଁ B1ରେ ଯେଉଁ ଥିଲା କ'ଣ ନା ଯେଉଁ ABC ଲେଖା ଥିଲା, ଦେଖନ୍ତୁ ଏଠି ସେ ପୁରା ପଳେଇଲା। ଦେଖନ୍ତୁ, ଏଠାରେ ଆଉ ଅରିଜିନାଲଟା ନାହିଁ। ତ କଟ୍ କଲେ କ'ଣ ହେବ ନା କଟ୍ କଲେ ସେ ପୁରା ଅରିଜିନାଲଟାକୁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇବ। ବୁଝିପାରିଲେ? ତ କଟ୍ କଲେ କ'ଣ ନା ଅରିଜିନାଲଟା ଏକାଥରେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ଯିବ ଭାରି। ଆଉ ଯଦି କପି କରିବେ, ଦେନ୍ ଅରିଜିନାଲଟା ସେଇ ଜାଗାରେ ରହିବ ଆଉ ତାର ଗୋଟେ କପି ଭର୍ସନଟେ ପିଲାମାନେ ଆଉ ଗୋଟେ ଜାଗାକୁ ଯିବ ଭାରି। ତ ଇଏ ଥିଲା କଟ୍ ଆଉ କପି। ତାପରେ ଦେଖନ୍ତୁ, ଇଏ ଥିଲା କ'ଣ ନା କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ରେ ଥାନ୍ତି କ'ଣ ନା କଟ୍, କପି, ପେଷ୍ଟ ଆଉ ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର ପିଲାମାନେ କହିଲେ କ'ଣ ନା ଆପଣ ଗୋଟେ ସେଲ୍ରେ ଯାହା ସବୁ ଡାଟା ଲେଖିଛନ୍ତି, ଆପଣ ଯାହା ତାକୁ ଫର୍ମାଟ୍ ଦେଇଛନ୍ତି। ଦେଖନ୍ତୁ, ମୁଁ ଯେଉଁ ABC ଲେଖା ହେଇଛି ନା, ଏଇ ABCରେ କ'ଣ କରିଛି ନା ଦେଖନ୍ତୁ, ଏଇ ସେଲ୍ରେ ଅଛି ପିଲାମାନେ, ଯେଉଁ ଏଇ ABCଟା ଦେଖନ୍ତୁ, ଆଉ ତାକୁ ଟିକେ ଚେଞ୍ଜେସ୍ କରିଦେଉଛି। ଚେଞ୍ଜେସ୍ କରିଦେବି କ'ଣ ନା ଦେଖନ୍ତୁ, ବୋଲ୍ଡ ହେଇକି ଅଛି ଆଉ ତାର ଗୋଟେ ଫଣ୍ଟ ଷ୍ଟାଇଲ୍ ମୁଁ ଦେଇଦେବି ପିଲାମାନେ। ତ ଫଣ୍ଟ ଷ୍ଟାଇଲ୍ ମନେକର ଦେଖୁଛି ଆଲଜେରିଆନ୍ ମୁଁ ଦେଉଛି। ତ ଆଲଜେରିଆନ୍ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ତାର ଫଣ୍ଟ ଷ୍ଟାଇଲ୍ କ'ଣ ହେଇଗଲା ନା ଆଲଜେରିଆନ୍ ହେଇଗଲା। ତ ଏଠାରେ ମୁଁ ଯାହା ଯାହା ସବୁ ଫର୍ମାଟ୍ ମୁଁ ୟୁଜ୍ କଲି, ତ ମନେକର ଏଇ ଯେଉଁ ରାମ୍ ଲେଖା ହେଇଛି ନା, ଏଇ ରାମ୍ରେ ମଧ୍ୟ ମୁଁ ପୁରା ସେମ୍ ଜିନିଷ ପୁରା ଲଗାଇବାକୁ ଚାହୁଁଛି। ତ ଏଇ ରାମ୍ ପାଇଁ ମୋତେ ଫାଷ୍ଟ କ'ଣ କରିବାକୁ ପଡ଼ିଥାନ୍ତା ନା ମୋତେ ପୁଣି ବୋଲ୍ଡ କରିବାକୁ ପଡ଼ିଥାନ୍ତା ତାକୁ। ମନେକର ଯେଉଁ ABCରେ ଯାହା ଯାହା ସବୁ ଲଗାଯାଇଛି ନା, ଯାହା ଯାହା ସବୁ ଫର୍ମାଟ୍ ନିଆଯାଇଛି, ମନେକର ମୁଁ ଏଇ ରାମ୍ରେ ମଧ୍ୟ ସେମ୍ ଜିନିଷ ନେବି। ତ ମୁଁ ତାକୁ ବାରମ୍ବାର ଏଡ଼ିଟିଂ ନ କରିକି ମୁଁ ସିମ୍ପଲି କ'ଣ କରିବି ନା ଏଇ ABC ଉପରେ କ୍ଲିକ୍ କରିଦେବି। ABC ଉପରେ କ୍ଲିକ୍ କରିକି ଏଇ ଫର୍ମାଟ୍ ପେଣ୍ଟର ଅପସନ୍ ଉପରକୁ ଯିବି। ଏଇଟା ହେଉଛି ଫର୍ମାଟ୍ ପେଣ୍ଟର। ଏ ଫର୍ମାଟ୍ ପେଣ୍ଟର କାମ ହେଉଛି କ'ଣ ନା ସେ ଟୋଟାଲ୍ ଫର୍ମାଟ୍ଟାକୁ ପିଲାମାନେ ସେ କପି କରିଦେଲା। ଦେଖନ୍ତୁ, ଯେଉଁ ABC ଉପରେ ଦେଖନ୍ତୁ ବ୍ଲିଙ୍କିଂ ହେଲା ଏଇ ସେଲ୍ ଉପରେ। ତ ମାନେ କ'ଣ ହେଲା, ସେ ପୁରା ଫର୍ମାଟ୍ଟା ପିଲାମାନେ ପୁରା କପି କରିଦେଲା। ତ ଏଇ ରାମ୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ରାମ୍ଟା ମଧ୍ୟ ଏଟା ଏଇ ABCଟା ଯାହା ତାର ଫଣ୍ଟ ଷ୍ଟାଇଲ୍ ଥିଲା, ଦେଖନ୍ତୁ, ତାର ଫଣ୍ଟ ଷ୍ଟାଇଲ୍ ହେଇଗଲା। ଏଥିରେ ଯାହା ତାର କଲର୍ ଥିଲା, ଏଥିରେ ମଧ୍ୟ ସେମ୍ କଲର୍ ହେଇଗଲା। ତ ଆପଣ ଯଦି ଗୋଟେ ସେଲ୍ରେ ଯାହା ସବୁ କାମ କରିଛନ୍ତି, ପୁରା ସେମ୍ ଜିନିଷ ଆଉ ଗୋଟେ ସେଲ୍ରେ ଯଦି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆଉ ବାରମ୍ବାର ଏଡ଼ିଟିଂ ନ କରିବା ପାଇଁ ଗୋଟେ ଭଲ ଅପସନ୍ ଦେଇଛି କ'ଣ ନା ଫର୍ମାଟ୍ ପେଣ୍ଟର। ଆପଣ ଟୋଟାଲି ଏଇ ଫର୍ମାଟ୍ଟାକୁ କପି କରିବା ପାଇଁ ଗୋଟେ ଫର୍ମାଟ୍ ପେଣ୍ଟର ଅଛି। ତ ଏଇ ଫର୍ମାଟ୍ ପେଣ୍ଟର କାମ ହେଉଛି କ'ଣ ନା ଗୋଟେ ସେଲ୍ରେ ଯାହା ଯାହା ସବୁ କାମ କରାଯାଇଛି, ପୁରା ଫର୍ମାଟ୍ଟାକୁ କପି କରିକି ଆପଣ ଆଉ ଗୋଟେ ଜାଗାରେ ନେଇକି ଆଡ଼୍ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏଇ ABCରେ ଯାହା ସବୁ ଲେଖା ହେଇଛି, ମୁଁ ଏଇ ସେଲ୍ ଉପରେ କ୍ଲିକ୍ କରିଦେଲି। ମନେକର ମୁଁ ପୁଣି ଥରେ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିଦେଲି। ତାପରେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଯେଉଁ 5008 ଅଛି, ଦେଖନ୍ତୁ, ତା ଉପରେ ମୁଁ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଏଇ 5008 ମଧ୍ୟ ସେମ୍ ହେଇଗଲା। ମାନେ ସେଗୁଡ଼ାକରେ ମୁଁ ଯାହା ସବୁ କଲର୍ ଦେଇଥିଲି, ଯାହା ସବୁ ଫଣ୍ଟ ସାଇଜ୍ ଯାହା ସବୁ ଦେଇଥିଲି, ଏକ୍ଜାକ୍ଟ ସବୁଗୁଡ଼ା ସବୁ କପି କରିକି ଆଣିକି ଏଇ 5008 ଯେଉଁ ଲେଖା ହେଇଥିଲା, ତା ଉପରେ ଆଣିକି ସବୁ ପେଷ୍ଟ କରିଦେଲା। ତ ଟୋଟାଲି ଫର୍ମାଟ୍ଟାକୁ କପି କରିବା ପାଇଁ ଆମେ ଫର୍ମାଟ୍ ପେଣ୍ଟରକୁ ୟୁଜ୍ କରିବା। ତାପରେ ଦେଖନ୍ତୁ ପିଲାମାନେ, ଫଣ୍ଟ ଅଛି। ତ ଫଣ୍ଟ କହିଲେ କ'ଣ ପିଲାମାନେ ନା ଫଣ୍ଟ କହିଲେ ପିଲାମାନେ ଆମେ ଯାହା ସବୁ ଲେଖୁଛେ, ଯେଉଁ ଯାହା ବି ସବୁ କ୍ୟାରେକ୍ଟର ଲେଖୁଛେ ଆମେ ଗୋଟେ ସେଲ୍, ମାନେ ଗୋଟେ ସେଲ୍ରେ, ତ ଏଠି ଯେଉଁ ଫଣ୍ଟଟାକୁ ଆମେ ଷ୍ଟାଇଲ୍ କରିବା, ମାନେ ଫଣ୍ଟଟାକୁ ଆମର ଏଡ଼ିଟିଂ କରିବା ପାଇଁ ଏଟା ଅଛି କ'ଣ ନା ଫଣ୍ଟ ବକ୍ସ ଅଛି। ଏଇଟା ହେଉଛି ଫଣ୍ଟ ବକ୍ସ। ଇଏ ଥିଲା କ୍ଲିପ୍ ବୋର୍ଡ଼ ବକ୍ସ ଥିଲା, ହୋମ୍ରେ ଅଛି। ଦେଖନ୍ତୁ, ଇଏ ହେଉଛି ଫଣ୍ଟ ବକ୍ସ। ଫଣ୍ଟ ବକ୍ସ କହିଲେ କ'ଣ ନା ପିଲାମାନେ, ଏଇଠାରେ ଗୋଟେ ଫଣ୍ଟ ମନେକର ଦେଖନ୍ତୁ, ମୁଁ ଏଠି ଲେଖୁଛି କ'ଣ ପିଲାମାନେ, ଏଗୁଡ଼ା ସବୁ କାଟି ଦେଉଛି ହେଲା, ଏସବୁ କାଟି ଦେଉଛି, ଆମକୁ ଏଡ଼ିଟିଂ କରିବାକୁ ଭଲ ହେବ। ଦେଖ, ମୁଁ ସବୁ ସିମ୍ପଲି ଡିଲିଟ୍ ମାରିକି ସବୁ କାଟିଦେଲି। ଫାଷ୍ଟ ସିଲେକ୍ଟ କରିବେ, ତାପରେ କିବୋର୍ଡ଼ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ସବୁ ଦେଖନ୍ତୁ ପୁରା ଅଲ୍ ଡିଲିଟ୍ କରିଦେଲି ସବୁ ତକ ସିଲେକ୍ଟ କରିକି। ମନେକର ପିଲାମାନେ, ଏଇ ଜାଗାରେ ମୁଁ ଏଠାରେ କ'ଣ ଲେଖିବି ନା କୌଣସି ଗୋଟେ ଟେକ୍ସଟ ଲେଖିବି। ମନେକର ପିଲାମାନେ, ମୁଁ ଏଇ ସେଲ୍ରେ ନା ଆମେରିକା ଲେଖିବି। ଦେଖନ୍ତୁ, ଆମେରିକା ଲେଖୁଛି, ଆମେରିକା। ତ ଏଇ ଯେଉଁ ଆମେରିକା ଲେଖିଲି ନା, ଏଇଟା ଗୋଟେ ଟେକ୍ସଟଟେ। ତ ଗୋଟେ ଟେକ୍ସଟଟାକୁ ଆମେ ଏଡ଼ିଟିଂ କରିବା ପାଇଁ କ'ଣ କରିବା ନା ଏଇ ଫଣ୍ଟ ବକ୍ସ ଆମେ ୟୁଜ୍ କରିବା। ବୁଝିପାରିଲେ? ତ ଫଣ୍ଟ ବକ୍ସ ସବୁ କ'ଣ କ'ଣ ଅଛନ୍ତି ଦେଖନ୍ତୁ ନା ଫାଷ୍ଟ ଦେଖନ୍ତୁ, ଉପରେ ଅଛି କ'ଣ ନା ଉପରେ ଅଛି ପିଲାମାନେ, ଏଇଟା ହେଉଛି ଫଣ୍ଟ ଷ୍ଟାଇଲ୍। ତ ଏଇ ଫଣ୍ଟ ଷ୍ଟାଇଲ୍ର କାମ ହେଉଛି କ'ଣ ନା ଦେଖନ୍ତୁ, ଫଣ୍ଟ ଷ୍ଟାଇଲ୍ରେ ବହୁତ ସାରା ଅପସନ୍ ଅଛି ପିଲାମାନେ। ଆପଣ ଆପଣଙ୍କ ଫଣ୍ଟଟାକୁ କ'ଣ ଆପଣ ଷ୍ଟାଇଲ୍ ଲଗାଇବେ, ଏରିଆଲ୍ ବ୍ଲାକ୍ ଲଗାଇବେ ନା ଅପ୍ଟସ୍ ନ୍ୟାରୋ ଲଗାଇବେ ନା ଅପ୍ଟସ୍ ଡିସପ୍ଲେ ଲଗାଇବେ ନା ଆଲଜେରିଆନ୍ ଲଗାଇବେ ନା କାଲିବ୍ରି ଲଗାଇବେ ନା ଯାହା ପିଲାମାନେ, ଦେଖନ୍ତୁ ବହୁତ ସାରା ଅପସନ୍ ଅଛି ପିଲାମାନେ, ବହୁତ ସାରା। ଆପଣ ଯେଉଁ ପ୍ରକାର ଷ୍ଟାଇଲ୍ ମଧ୍ୟ ଆପଣଙ୍କ ଫଣ୍ଟରେ ଆଡ଼୍ କରିପାରିବେ। ବୁଝିପାରିଲେ? ତ ମନେକର ମୁଁ ଲେଖୁଛି କ'ଣ ନା ମନେକର ଏଇଟା ମୁଁ ନେଇଯାଉଛି, ଏ ଯେଉଁ ଲେଖାହେଇଛି ବର୍ଲିନ୍ ସାନ୍ସ ଏବି ଡେମି ଲେଖାହେଇଛି। ତ ଦେଖନ୍ତୁ, ସେଇ ଅନୁସାରେ ଆମର ଫଣ୍ଟ ଚେଞ୍ଜ ହେଇଗଲା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆମେରିକା ଲେଖାହେଇଛି ନା, ଦେଖନ୍ତୁ ଏ ସେଲ୍ଟା ପୁରା ଫୁଲ୍ ହେଇଯାଉଛି, ମାନେ ଦେଖାଯାଉନି, ଅଧା ଦେଖାଯାଉଛି, ଅଧା ଦେଖାଯାଉନି। ତ ଗୋଟେ କଲମର ସାଇଜ୍ଟା କେମିତି ବଢ଼ିଆ ପିଲାମାନେ ନା ଦେଖନ୍ତୁ, ଗୋଟେ ରୋର ସାଇଜ୍ କେମିତି ବଢ଼ାନ୍ତି, ଗୋଟେ କଲମ୍ ସାଇଜ୍ କେମିତି ବଢ଼ାନ୍ତି ଆମେ ଶିଖିବା। ତ ଦେଖନ୍ତୁ, ଏଇ ଯେଉଁ ଡି ଆଉ ଇ, ଦେଖନ୍ତୁ, ଏଇଟା ଡି କଲମ୍, ଏଇଟା ହେଉଛି ଇ କଲମ୍। ତାଙ୍କ ମଝିରେ ପିଲାମାନେ ଦେଖନ୍ତୁ, ଏଇ ଯେଉଁ କଲମଟା ନା, ତ ମାଉସ୍ର କର୍ସରଟାକୁ ପିଲାମାନେ ଆପଣ ଏଇଠିକି ନେଇଯିବେ। ତାପରେ ସିମ୍ପଲି ଆପଣଙ୍କ ମାଉସ୍ରେ ଲେଫ୍ଟ କ୍ଲିକ୍ ଉପରେ କ୍ଲିକ୍ କରି କ'ଣ କରିବେ ନା ଟିକେ ଡ୍ରାଗ୍ କରିଦେବେ, ଟିକେ ରାଇଟ୍କି ଡ୍ରାଗ୍ କରିଦେବେ। ତ ଦେଖନ୍ତୁ, ରାଇଟ୍କି ଡ୍ରାଗ୍ କରିଦେଲା ପରେ କ'ଣ ହେଲା ନା ଦେଖନ୍ତୁ, ଏଇ କଲମଟା ଦେଖନ୍ତୁ ବର୍ତ୍ତମାନ ବଡ଼ ହେଇଗଲା ପିଲାମାନେ, ଓସାରିଆ ହେଇଗଲା। ତ ଏକ୍ଜାକ୍ଟ ସେଇଭଳି ଯଦି ଗୋଟେ ରୋଟାକୁ ଆପଣ ମାନେ ବଡ଼ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଦେଖନ୍ତୁ, ଏଇଟା ହେଉଛି କେତେ ନମ୍ବର ସେଲ୍ରେ ଅଛି ନା 4 ନମ୍ବର ରୋରେ ଅଛି। ତ 4 ନମ୍ବର ରୋଟା ମନେକର ଆପଣ ଟିକେ ଓସାରିଆ କରିବାକୁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ, 4 ନମ୍ବର ଆଉ 5 ନମ୍ବର ଯେଉଁ ରୋ ଅଛି, ତ ସେଇ ରୋ ଉପରେ ଆପଣ ସିମ୍ପଲି ନେଇକି ମାଉସ୍ କର୍ସର କ୍ଲିକ୍ କରିବେ ଆଉ ଟିକେ ଡାଉନକୁ ଡ୍ରାଗ୍ କରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ତଳକୁ ଡ୍ରାଗ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସେ ଓସାରିଆ ହେଇଗଲା। ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଫଣ୍ଟରେ ଗୋଟେ ଅଛି ବୋଲ୍ଡ ଅପସନ୍ ଅଛି। ତ ବୋଲ୍ଡ ଅପସନ୍ କହିଲେ କ'ଣ ନା ବୋଲ୍ଡ ଅପସନ୍ କହିଲେ ଆପଣ ଯାହା ଆପଣ ଟେକ୍ସଟ ଲେଖିଦେବେ ନା, ଆପଣ ଚାହିଁଲେ ସେଥିରେ ବୋଲ୍ଡ କରିପାରିବେ। ମନେକର ମୁଁ ଏଇ ଯେଉଁ ସେଲ୍ରେ ଲେଖୁଛି କ'ଣ ନା ମନେକର ଲେଖୁଛି ABCD ଲେଖୁଛି। ଦେଖନ୍ତୁ କ'ଣ ହେଲା, ଇଏ ଥିନ୍ ଆକାରରେ ଦେଖାଯାଉଛି, ମାନେ ପତଳା ହେଇ ଦେଖାଯାଉଛି। ଯଦି ଆପଣ ଏଇ ଯେଉଁ ଲେଖା ହେଇଛି, ସେଲ୍ରେ ABCD ଲେଖା ହେଇଛି, ତାକୁ ଯଦି ବୋଲ୍ଡ କରିବେ, ବୋଲ୍ଡ କହିଲେ କ'ଣ ନା ଆପଣଙ୍କ ଅକ୍ଷର ପିଲାମାନେ ସେ ଟିକେ ମୋଟା ଆକାରରେ ଲେଖିଦେବ। ଦେଖନ୍ତୁ, ବୋଲ୍ଡ ଉପରେ ଯେମିତି କ୍ଲିକ୍ କରିଦେଉଛି, ଦେଖନ୍ତୁ ସେ ପୁରା ମୋଟା ଆକାର ହେଇଗଲା। ଦେଖନ୍ତୁ, ମୁଁ ତାପରେ ଆଉ ଥରେ କ୍ଲିକ୍ କରିଦେଉଛି, କ'ଣ ହେବ ନା ଦେଖନ୍ତୁ ସରୁ ହେଇଗଲା ସେ, ମାନେ ଥିନ୍ ହେଇଗଲା ସେ। ମାନେ ବୋଲ୍ଡ କହିଲେ କ'ଣ ନା ଆପଣଙ୍କର ଟେକ୍ସଟକୁ ସେ ଟିକେ ମୋଟା କରିକି ଦେଖେଇବ ସେ, ଆଉ ଟିକେ ଗାଢ଼ ମୋଟା ହେଇଯିବ, ଗାଢ଼ ହେଇଯିବ, ଟିକେ ମୋଟା ହେଇଯିବ, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଆଉ ଥରେ ବୋଲ୍ଡ କରିଦେଉଛି। ଦେଖନ୍ତୁ, ସେ ବୋଲ୍ଡ ହେଇଗଲା। ତାପରେ ଦେଖନ୍ତୁ, ଯେଉଁ ଇଟାଲିକ୍ ଅପସନ୍ ଅଛି, ଇଟାଲିକ୍ ଅପସନ୍ କହିଲେ କ'ଣ ନା ଯଦି ଆପଣ ଚାହିଁବେ ମଧ୍ୟ ଆପଣଙ୍କ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ। ଇଟାଲିକ୍ କହିଲେ କ'ଣ ନା ସେ ଟିକେ ବେଣ୍ଡ ହେଇକି ଦେଖେଇବ ସେ। ଦେଖନ୍ତୁ, ଇଟାଲିକ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେଉଁ ABC ଲେଖାଥିଲା, ଦେଖନ୍ତୁ ସେ କ'ଣ ହେଲା, ଟିକେ ବେଣ୍ଡ ହେଇକି ଦେଖାଉଛି। ଦେଖନ୍ତୁ, ସେ ଟିକେ ବେଣ୍ଡ ହେଇଗଲା, ମାନେ ଟିକେ ବଙ୍କା ହେଇ ଦେଖାଲା, ଟିକେ ବାଙ୍କ ହେଇ ଦେଖାଯାଉଛି ସେ ବର୍ତ୍ତମାନ। ତ ମୁଁ ସେଇ I ଉପରେ ମଧ୍ୟ ଆଉଥରେ କ୍ଲିକ୍ କରିଦେଲେ କ'ଣ ହେଇଯିବ ନା ଇଟାଲିକ୍ଟା ବର୍ତ୍ତମାନ ଦେଖନ୍ତୁ ରିମୁଭ୍ ହେଇଗଲା, କଟିଗଲା। ଆଉ ଯଦି ଆପଣଙ୍କ ଟେକ୍ସଟରେ ଆପଣ ଅଣ୍ଡରଲାଇନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ସିମ୍ପଲି ଅଣ୍ଡରଲାଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଣ୍ଡରଲାଇନ୍ ଉପରେ ଯେମିତି କ୍ଲିକ୍ କରୁଛି, ଦେଖନ୍ତୁ ABCD ତଳେ ଗୋଟେ ଅଣ୍ଡରଲାଇନ୍ ଆସିଛି ଭାରି। ତ ପିଲାମାନେ, ଏମିତି ଆପଣମାନେ ଆପଣଙ୍କ ଟେକ୍ସଟକୁ ବୋଲ୍ଡ କରିପାରିବେ, ଇଟାଲିକ୍ କରିପାରିବେ, ଅଣ୍ଡରଲାଇନ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଅଛି କ'ଣ ନା ଯେଉଁ କଲର୍ ଗ୍ରେଡ଼ିଂ ଅଛି। ଦେଖନ୍ତୁ, ଯଦି ଆପଣ ଏଇଟା ହେଉଛି କ'ଣ ନା ହେଉଛି ଫିଲ୍ କଲର୍। ଫିଲ୍ କଲର୍ କହିଲେ ହେଉଛି କ'ଣ ନା ଆପଣ ଯଦି ଗୋଟେ ସେଲ୍କୁ କଲର୍ ଦେବାକୁ ଚାହୁଁଛନ୍ତି, ଆପଣ ଫିଲ୍ କଲର୍ ଉପରେ କ୍ଲିକ୍ କରି ମଧ୍ୟ କଲର୍ ଦେଇପାରିବେ। ମନେକର ମୁଁ ୟେଲୋ କଲର୍ ଉପରେ ଦେଖନ୍ତୁ କ୍ଲିକ୍ କରିବି, ଦେଖନ୍ତୁ ଏଇ ଯେଉଁ ସେଲ୍ଟା ନା ୟେଲୋ କଲର୍ ହେଇଗଲା। ତ ଏକ୍ଜାକ୍ଟ ସେଇଭଳି ଆପଣ ଯେତିକିଟା ସେଲ୍ରେ ଆପଣ ଯେଉଁ କଲର୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ଏଇ ମାନେ ଫିଲ୍ କଲର୍ ଅପସନ୍ ଯିବେ। ତାପରେ ଯାହା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ସେଇ ଅନୁସାରେ ପିଲାମାନେ ଆପଣଙ୍କର କଲର୍ ହେଇଯିବ। ଯେତିକି ଏରିଆ ସିଲେକ୍ଟ କରିଥିବେ, ସେତିକି ଏରିଆ ପିଲାମାନେ ପୁରା କଲରଫୁଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଟା ଅଛି କ'ଣ ନା ଏଇଟା ପିଲାମାନେ ହେଉଛି ଦେଖନ୍ତୁ ଫଣ୍ଟ କଲର୍। ଫଣ୍ଟ କଲର୍ କହିଲେ କ'ଣ ନା ଯଦି ଆପଣ ଯେଉଁ ଫଣ୍ଟ ଯେଉଁ ଟେକ୍ସଟ ଲେଖିଛନ୍ତି, ଯଦି ସେଇ ଟେକ୍ସଟର କିଛି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଫଣ୍ଟ କଲର୍ ଅପସନ୍ ଯିବେ। ଆପଣ ଯେଉଁ କଲର୍ ଚୁଜ୍ କରିବେ, ସେଇ ଅନୁସାରେ ଦେଖନ୍ତୁ ସେ ଚେଞ୍ଜ ହେଉଛି। ଦେଖନ୍ତୁ, ଯେଉଁ ଆମେରିକା ଲେଖା ହେଇଛି, ଦେଖନ୍ତୁ ଫାଷ୍ଟ ଇଏ କ'ଣ ହେଲା ନା ବ୍ଲୁ କଲର୍ ହେଇଗଲା। ତାପରେ ଦେଖନ୍ତୁ ଇଏ ହେଇଗଲା କ'ଣ ନା ଇଏ ଡାର୍କ ବ୍ଲୁ ହେଇଗଲା। ତାପରେ ଇଏ ପର୍ପଲ୍ କଲର୍ ହେଇଗଲା। ତାପରେ ଦେଖନ୍ତୁ ରେଡ଼୍ କଲର୍ କରିଦେଉଛେ। ତାପରେ ଆପଣ ଯେଉଁ କଲର୍ ଉପରେ କ୍ଲିକ୍ କରିବେ, ତ ଏମିତି ଆପଣ ଆପଣଙ୍କ ଟେକ୍ସଟର କଲର୍ ମଧ୍ୟ ଚେଞ୍ଜ କରିପାରିବେ। କ'ଣ ୟୁଜ୍ କରିକି ନା ଏଇ ଯେଉଁ ଫଣ୍ଟ କଲର୍ ଉପରେ ୟୁଜ୍ କରିକି, ବୁଝିପାରିଲେ? ତ ଇଏ ଥିଲା କ'ଣ ନା ବେସିକ୍ ଜିନିଷ ଯେଉଁଟାକି ଏଇ ଫଣ୍ଟରେ ଥାନ୍ତି। ଆଉ ଦେଖନ୍ତୁ ପିଲାମାନେ, ଏ ଯେଉଁ 11 ଲେଖା ହେଇଛି ନା, 11 ହେଉଛି ପିଲାମାନେ ବାଇ ଡିଫଲ୍ଟ ନେମ୍ଟା। ମାନେ ଆପଣ ଯେଉଁ ଟେକ୍ସଟ ୟୁଜ୍ କରୁଛନ୍ତି, ଯାହା ବି ଆପଣ ଲେଖୁଛନ୍ତି ଯେଉଁ ସେଲ୍ ଗୁଡ଼ାକରେ, ତ ବାଇ ଡିଫଲ୍ଟ ତାର ସାଇଜ୍ ପିଲାମାନେ 11 ହେଇଥାଏ। ଯଦି ଆପଣ ଚାହିଁବେ ତାକୁ ମାନେ ମନେକର ମୁଁ ତାକୁ ଲେଖୁଛି 30 କରିଦେଉଛି। ତ ଦେଖନ୍ତୁ, ଯେମିତି ମୁଁ 30 କରିଦେଲି, କ'ଣ ହେଲା ନା 30 କରିକି ଏଣ୍ଟର ମାରିଦେବି, ଦେଖନ୍ତୁ ଏ 30 ସାଇଜ୍ ରହିଗଲା, ମାନେ ୟାର ଟେକ୍ସଟ ସାଇଜ୍ ବଢ଼ିଗଲା, ବୁଝିପାରିଲେ? ତ ମନେକର ଏଇ ଯାହା ଯେଉଁ 11 ଥିଲା, ସେ 11 ବର୍ତ୍ତମାନ ପୁଣି ଥରେ ମୁଁ ଲେଖିଦେଉଛି। ଦେଖନ୍ତୁ, 11 କରିଦେଉଛି। 11 କରିଦେଲେ କ'ଣ ହେବ ନା ପୁଣି ସେ ରିସାଇଜ୍ ହେଇଯିବ, ମାନେ ଆଗରୁ ଯେତିକି ଥିଲା ପୁଣି ସେ ସେତିକି ହେଇଗଲା। ତ ଏଇଠିରେ ଆପଣ ନମ୍ବର ଅନୁସାରେ ଆପଣ ଆପଣଙ୍କର ଟେକ୍ସଟର ସାଇଜ୍ ବଢ଼ାଇ ପାରିବେ ଆଉ କମେଇ ପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଗୋଟେ ଅଛି ଗୋଟେ କ'ଣ ନା ଗୋଟେ କ୍ୟାପିଟାଲ ଏ ଅଛି, ମାନେ ଗୋଟେ ବଡ଼ ସାଇଜ୍ର ଏ ଅଛି ଆଉ ଗୋଟେ ସ୍ମଲ୍ ସାଇଜ୍ର ଏ ଅଛି। ତ ଏଇ ଯେଉଁ ବଡ଼ ସାଇଜ୍ର ଏ କହିଲେ କ'ଣ ନା ଇଏ ହେଉଛି କ'ଣ ନା ଇଏ ମାନେ ଇନକ୍ରିଜ୍ ଫଣ୍ଟ ସାଇଜ୍ କରିବ। ତ ଆପଣ ଏଇ ନମ୍ବର ଉପରେ କ୍ଲିକ୍ କରି ଡାଇରେକ୍ଟ ତାକୁ ସାଇଜ୍ ବଢ଼ାଇ ପାରିବେ, କମେଇ ପାରିବେ, ନହେଲେ ଏଇ ଏ ଉପରେ କ୍ଲିକ୍ କରି ମଧ୍ୟ ବଢ଼ାଇ ପାରିବେ। ଏଇଟା ହେଉଛି କ'ଣ ନା ଇନକ୍ରିଜ୍ ସାଇଜ୍, ଆଉ ଯେଉଁ ଛୋଟ ଏଇଟା ଲେଖା ହେଇଛି, ଏଇଟା ହେଉଛି ଡିକ୍ରିଜ୍ ସାଇଜ୍। ଦେଖନ୍ତୁ, ମୁଁ ଏଇ ବଡ଼ ଏ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ସାଇଜ୍ କେମିତି ଇନକ୍ରିଜ୍ ହେଉଛି। ଦେଖନ୍ତୁ, ସାଇଜ୍ ବର୍ତ୍ତମାନ ଇନକ୍ରିଜ୍ ହେଇଛି, ବହୁତ ବଡ଼ ହେଇଗଲା। ଆଉ ଦେଖନ୍ତୁ, ଏଇ ସ୍ମଲ୍ ଏ ଉପରେ କ୍ଲିକ୍ କରିକି ଯେଉଁ ଛୋଟ ସାଇଜ୍ ଏଇଟା, ଦେଖନ୍ତୁ ମୁଁ ସାଇଜ୍ଟା ବର୍ତ୍ତମାନ ଡିକ୍ରିଜ୍ କରୁଛି। ତ ଏମିତି ଆପଣମାନେ ସାଇଜ୍ ଇନକ୍ରିଜ୍ କରିବେ, ଡିକ୍ରିଜ୍ ମଧ୍ୟ କରିପାରିବେ। ତ ପିଲାମାନେ, ଏସବୁ ବେଶୀ ଜିନିଷ କହୁଥିଲେ ନା ଫଣ୍ଟ ବକ୍ସରେ ଥିଲେ। ମାନେ ଦେଖନ୍ତୁ, ହୋମ୍ ଟ୍ୟାବ୍ର ଆମେ କ୍ଲିପବୋର୍ଡ଼ ବୁଝିଲେ, ଫଣ୍ଟ ବି ବୁଝିଲେ। ତ ଚାଲନ୍ତୁ ବର୍ତ୍ତମାନ ଆଲାଇନମେଣ୍ଟ ବୁଝିବା। ତ ଆଲାଇନମେଣ୍ଟର କାମ ହେଉଛି ପିଲାମାନେ କ'ଣ ନା ଆଲାଇନମେଣ୍ଟ ଦେଖନ୍ତୁ, ଇଏ ହେଉଛି କ'ଣ ନା ଫାଷ୍ଟ ଦେଖନ୍ତୁ ଟପ୍ ଆଲାଇନ୍ ଲେଖା ହେଇଛି। ଟପ୍ ଆଲାଇନ୍ କହିଲେ କ'ଣ ନା ପିଲାମାନେ, ଏଇ ଯେଉଁ ବକ୍ସଟା ଯେଉଁ ଆମେରିକା ଲେଖା ହେଇଛି ନା, ତ ଚାଲନ୍ତୁ ଆମେ ଟିକେ କ'ଣ କରିବା ନା ଏ ସେଲ୍ ଟିକେ ଆଉ ଟିକେ ବଡ଼ କରିଦେବା। ଦେଖନ୍ତୁ, ମୁଁ ତାର କଲମଟା ଫାଷ୍ଟ ଓସାର କରିଦେଉଛି। ଦେଖନ୍ତୁ, କଲମଟା ଟିକେ ଓସାର ହେଇଗଲା, ଆଉ ତାର ରୋଟା ମଧ୍ୟ ଟିକେ ଓସାରିଆ କରିଦେବି। ତ ଏଇ ଯେଉଁ 4 ଆଉ 5 ଯେଉଁ ମଝିକିନା ଯିବି ହେରି, ତାପରେ ତଳକୁ ଡ୍ରାଗ୍ କରିଦେବି ମାଉସ୍ରେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ନା ରୋଟା ମଧ୍ୟ ବି ମାନେ ଓସାର ହେଇଗଲା। ବର୍ତ୍ତମାନ ଗୋଟେ ବଡ଼ ସେଲ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ତ ପିଲାମାନେ, ବର୍ତ୍ତମାନ ବୁଝିବା କ'ଣ ନା ଦେଖନ୍ତୁ, ଉପରେ ଦେଖନ୍ତୁ ଫାଷ୍ଟ ଅପସନ୍ ଅଛି କ'ଣ ନା ଫାଷ୍ଟ ଅପସନ୍ ଟପ୍ ଆଲାଇନ୍ ଅଛି। ଟପ୍ ଆଲାଇନ୍ କହିଲେ କ'ଣ ନା ଯେମିତି ଆପଣ ଟପ୍ ଆଲାଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ସେଲ୍ର ପୁରା ଟପ୍କୁ ପଳେଇଲା ଆମେରିକା। ଦେଖନ୍ତୁ, ଟପ୍ ଗଲା ନା ଗଲାନି? ଟପ୍ ଗଲା ହାରି। ତାପରେ ଦେଖନ୍ତୁ, ଇଏ ହେଉଛି କ'ଣ ନା ଇଏ ହେଉଛି ପିଲାମାନେ ମିଡ଼ିଲ୍ ଆଲାଇନ୍। ମିଡ଼ିଲ୍ ଆଲାଇନ୍ କହିଲେ କ'ଣ ନା ଆପଣଙ୍କ ସେଲ୍ର ପୁରା ମିଡ଼ିଲ୍କି ଯିବ ହାରି ସେ। ଦେଖନ୍ତୁ, ମିଡ଼ିଲ୍ ରହି ସେ ଆଲାଇନ୍ ହେଇଗଲା। ବୁଝିପାରିଲେ? ଫାଷ୍ଟ ଟପ୍ରେ ଥିଲା, ତ ମିଡ଼ିଲ୍ ପଳେଇଲା। ଦେଖନ୍ତୁ, ଏଇଠି ଅଛି କ'ଣ ନା ବଟନ୍ ଆଲାଇନ୍ ଅଛି। ବଟନ୍ ଆଲାଇନ୍ କହିଲେ କ'ଣ ନା ଦେଖନ୍ତୁ, ସେ ସେଲ୍ଟା ପୁଣି ଯେଉଁଠି ଫାଷ୍ଟ ଥିଲା, ଦେଖନ୍ତୁ ପିଲାମାନେ, ସେଠି ପଳେଇଲା। ମାନେ ବଟନ୍ ଆଲାଇନ୍ ମାନେ ତଳକୁ ପଳେଇଲା ସେଲ୍ର। ତ ଏମିତି ଆପଣମାନେ ଟପ୍ ଆଲାଇନ୍ କରିପାରିବେ, ମିଡ଼ିଲ୍ ଆଲାଇନ୍ କରିପାରିବେ, ବଟନ୍ ଆଲାଇନ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ତଳେ ଅଛି କ'ଣ? ଦେଖନ୍ତୁ ପିଲାମାନେ, ଇଏ ହେଉଛି କ'ଣ ନା ଆଲାଇନ୍ ଲେଫ୍ଟ। ଆଲାଇନ୍ ଲେଫ୍ଟ ଦେଖନ୍ତୁ, ବାଇ ଡିଫଲ୍ଟ ସେ ତ ଆଲାଇନ୍ ଲେଫ୍ଟ ହେଇକି ଅଛି। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ପୁଣି ତାକୁ ମିଡ଼ିଲ୍କି ନେଇଯାଉଛି। ଦେଖନ୍ତୁ, ଏଠି ଥିଲା କ'ଣ ନା ଆଲାଇନ୍ ଲେଫ୍ଟ ଥିଲା। ଦେଖନ୍ତୁ, ସେ ଲେଫ୍ଟ ସାଇଡ଼୍ରେ ଅଛି, ସେ ଆଲାଇନ୍ ଲେଫ୍ଟ ହେଇକି। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ପିଲାମାନେ ସେଣ୍ଟର ଆଲାଇନମେଣ୍ଟ। ସେଣ୍ଟର ଆଲାଇନ୍ କହିଲେ କ'ଣ? ଯଦି ଆପଣ ଏଇ ଉପରେ କ୍ଲିକ୍ କରିବେ ନା, ଦେଖନ୍ତୁ ସେ ବର୍ତ୍ତମାନ ସେଣ୍ଟରକୁ ପଳେଇ ଆସିଲା। ମାନେ ଆପଣଙ୍କ ସେଲ୍ର ପୁରା ସେଣ୍ଟରକୁ ସେ ପଳେଇ ଆସିଲା, ଯାହା ଆପଣ ଟେକ୍ସଟ ଲେଖିଥିଲେ। ବୁଝିପାରିଲେ? ବର୍ତ୍ତମାନ ସେ ସେଲ୍ ସେଣ୍ଟରକୁ ପଳେଇ ଆସିଲା। ତାପରେ ଦେଖନ୍ତୁ, ଏପଟେ କ'ଣ ଲେଖା ହେଇଛି ନା ଏପଟେ ଦେଖନ୍ତୁ ପିଲାମାନେ, ରାଇଟ୍ ଆଲାଇନ୍ ଲେଖା ହେଇଛି। ମାନେ ସେ କ'ଣ ହେବ ନା ଆପଣଙ୍କ ସେଲ୍ର ଦେଖନ୍ତୁ ରାଇଟ୍ ସାଇଡ଼୍ ପଳେଇଲା। ତ ଉପରେ ଦେଖନ୍ତୁ ଟପ୍, ମିଡ଼ିଲ୍, ବଟନ୍ ଅଛି। ଆଉ ତଳେ ଅଛି କ'ଣ ନା ତଳେ ଯେଉଁ ତିନିଟା ଅଛି, ଗୋଟେ ହେଉଛି ଲେଫ୍ଟ ଆଲାଇନ୍, ଗୋଟେ ହେଉଛି ସେଣ୍ଟର ଆଲାଇନ୍, ଆଉ ଗୋଟେ ହେଉଛି ରାଇଟ୍ ଆଲାଇନ୍। ତ ପିଲାମାନେ, ମୁଁ ତାକୁ ସେଣ୍ଟରକୁ ନେଇଯାଉଛି। ଏଇ ଯେଉଁ ଆମେରିକା ଲେଖା ହେଇଥିଲା, ତ ମୁଁ ଏହାର କଲର୍ଟା ପିଲାମାନେ ଚେଞ୍ଜ କରିଦେଉଛି। ଗ୍ରୀନ୍ କଲର୍ଟା ମୋତେ ଟିକେ ବାଗ ଦେଖାଉନି, ତ ମନେକର ମୁଁ ତାକୁ ରେଡ଼୍ କଲର୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଆମେରିକାଟା ରେଡ଼୍ କଲର୍ ହେଇଗଲା। ତ ଇଏ ଥିଲା କ'ଣ ନା ଇଏ ଥିଲା ପିଲାମାନେ ଯେଉଁ ଆଲାଇନମେଣ୍ଟ ବକ୍ସରେ ଥିଲା। ଦେଖନ୍ତୁ, ଆଲାଇନମେଣ୍ଟ ବକ୍ସରେ ଆଉ କ'ଣ ଅଛି ନା ଗୋଟେ ଅଛି ର୍ୟାପ୍ ଟେକ୍ସଟ ଅଛି, ଆଉ ଗୋଟେ ଅଛି କ'ଣ ନା ମର୍ଜ ଆଣ୍ଡ ସେଣ୍ଟର ଅଛି। ତ ପିଲାମାନେ, ର୍ୟାପ୍ ଟେକ୍ସଟ କହିଲେ ହେଉଛି କ'ଣ ନା ଚାଲନ୍ତୁ ଟିକେ ବୁଝିଯିବା ର୍ୟାପ୍ ଟେକ୍ସଟ ହେଉଛି କ'ଣ ନା ଏଠାରେ ଲେଖା ହେଇଛି ପିଲାମାନେ ଦେଖନ୍ତୁ, "Wrap extra long text into multiple lines so as you can see a lot of it." ତ ପିଲାମାନେ, ଗୋଟେ ସେଲ୍ରେ ମନେକର ଆମେ ଯାହା ସବୁ ଟାଇପ୍ କରୁଛେ, ମନେକର ଆମେ ବଡ଼ ବଡ଼ ସେଣ୍ଟେନ୍ସ ଲେଖିବା, ତ ଦେଖନ୍ତୁ ପିଲାମାନେ, ସେଲ୍ଟା କ'ଣ ହେଲା ନା ସେ ବଢ଼ି ବଢ଼ି ପୁରା ଆଗକୁ ଆଗକୁ ପଳେଇଲା। ମାନେ କିଛି ଲାଇନ୍ ପିଲାମାନେ ଏଥିରେ ରହିଲାନି, ମାନେ ଲାଇନ୍ କିଛି ଦେବନି, ସେ ପୁରା ଲମ୍ବା ହେଇକି ଲେଖା ଚାଲିବ ସେ। କିନ୍ତୁ ଯଦି ଆପଣ ଏଇ ର୍ୟାପ୍ ଟେକ୍ସଟ ଅପସନ୍କୁ ୟୁଜ୍ କରିବେ ନା, ତ ଏଇ ର୍ୟାପ୍ ଟେକ୍ସଟ ଉପରକୁ ୟୁଜ୍ କଲେ କ'ଣ ହେବ ନା ସେ ଅଟୋମେଟିକ୍ ସେଲ୍ ଯେଉଁଠି ସରିବ ସେଇଠୁ ଆଉ ଗୋଟେ ନୂଆ ଲାଇନ୍ଟେ ସେ ଷ୍ଟାର୍ଟ କରିବ। ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ଅପସନ୍ ଦେଖନ୍ତୁ ଲେଖା ଅଛି ମାଇକ୍ରୋସଫ୍ଟ ଏକ୍ସେଲ୍। ଦେଖନ୍ତୁ, ଏକ୍ସେଲ୍ ଦେଖନ୍ତୁ ଏ ଇ ଲେଖା ହେଇଛି, କିନ୍ତୁ ଏକ୍ସେଲ୍ ଦେଖନ୍ତୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ ଆସୁନି ସେଲ୍ରେ। ତ ଯଦି ଆପଣ ର୍ୟାପ୍ ଟେକ୍ସଟ ଅପସନ୍କୁ ୟୁଜ୍ କରିବେ, ଦେନ୍ ଆପଣ ଦେଖନ୍ତୁ ମାଇକ୍ରୋସଫ୍ଟ ଯେଉଁଠି ସେଲ୍ଟା ସରିଯିବ, ତାପରେ ସେଠି ଦେଖନ୍ତୁ ଗୋଟେ ନୂଆ ଲାଇନ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାଇକ୍ରୋସଫ୍ଟ ତଳେ ଲେଖିଲେ ଏକ୍ସେଲ୍। ତ ର୍ୟାପ୍ ଟେକ୍ସଟ କହିଲେ କ'ଣ ନା ଗୋଟେ ସେଲ୍ରେ କମ୍ପ୍ଲିଟଲି ମାନେ ଶୋ କରିବା ପାଇଁ, ଡାଟାକୁ ଦେଖାଇବା ପାଇଁ ଆପଣ ର୍ୟାପ୍ ଟେକ୍ସଟକୁ ୟୁଜ୍ କରିପାରିବେ। ବୁଝିପାରିଲେ? ତ ଏଇଟା ଗୋଟେ ଭଲ ଫିଚର୍ସ ପିଲାମାନେ, ଗୋଟେ ସେଲ୍ରେ ଆପଣ ବହୁତ ସାରା ଡାଟା ଲେଖିପାରିବେ ଆଉ ସବୁ ଡାଟା ଭିଜିବୁଲ୍ ରହିବ। ମାନେ ଯେଉଁଠି ସେଲ୍ଟା ସରିଯିବ ସେଇଠୁ ଗୋଟେ ନୂଆ ଲାଇନ୍ ସେ ଷ୍ଟାର୍ଟ କରିବ। ବୁଝିପାରିଲେ? ଯଦି ର୍ୟାପ୍ ଟେକ୍ସଟକୁ ଆପଣ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି କ'ଣ ନା ଆଉ ଗୋଟେ ଅଛି ପିଲାମାନେ ମର୍ଜ ଆଣ୍ଡ ସେଣ୍ଟର ଅଛି। ତ ଏଇ ଯେଉଁ ମର୍ଜ ଆଣ୍ଡ ସେଣ୍ଟର କହିଲେ କ'ଣ ପିଲାମାନେ, ଯଦି ଦେଖନ୍ତୁ ଇଏ ତ ଗୋଟେ ଛୋଟ ସବୁ ସେଲ୍ ଗୋଟେ ସବୁ ଛୋଟ ଛୋଟ ହେଇକି ଅଛନ୍ତି। ତ ମନେକର ଆପଣଙ୍କୁ କ'ଣ କରିବାର ଅଛି ନା କ'ଣ ଗୋଟେ ସବୁ ଗୋଟେ ଲମ୍ବା ଜିନିଷ ଲେଖିବାର ଅଛି, ଗୋଟେ ହେଡ଼ିଂଟେ ଦେବାର ଅଛି। ତ ହେଡ଼ିଂଟେ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ମନେକର ମୁଁ ଲେଖୁଛି ପିଲାମାନେ PM ବିଦ୍ୟାପୀଠ ଲେଖୁଛି, PM ବିଦ୍ୟାପୀଠ। ପିଲାମାନେ, ଏଇଟା ହେଉଛି ଆମର ହାଇସ୍କୁଲ ନେମ୍ଟା। ତ ଦେଖନ୍ତୁ, PM ବିଦ୍ୟାପୀଠ ଲେଖିଲି, ଦେଖନ୍ତୁ ସେ କ'ଣ କରାହେଲା ନା ଦେଖନ୍ତୁ ସେ ଦୁଇଟା ସେଲ୍ ପୁରା କଭର୍ କରିଦେଲା। ମାନେ ଗୋଟେ ସେଲ୍ କମ୍ପ୍ଲିଟ୍ ହେଇକି ଆଉ ଗୋଟେ ସେଲ୍ କମ୍ପ୍ଲିଟ୍ ହେଇଗଲା ପିଲାମାନେ। ତ ଏଇ ଜାଗାରେ କ'ଣ କରିବା ନା ମନେକର ମୋତେ ଗୋଟେ ହେଡ଼ିଂ ଦେବାର ଅଛି। ତ ଗୋଟେ ହେଡ଼ିଂ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ତାର ସାଇଜ୍ଟା ଫାଷ୍ଟ ବଢ଼େଇବାକୁ ପଡ଼ିବ ଟିକେ, ମାନେ ବଡ଼ ଆକାର ଟିକେ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ, ଟିକେ ଭଲ ଦେଖାଯିବା ପାଇଁ ଆମେ କରିବା ତାକୁ ଟିକେ ବଢ଼େଇବା ତାର ସାଇଜ୍ଟା। ଦେଖନ୍ତୁ, ମୁଁ ତା ସାଇଜ୍ଟା ପିଲାମାନେ ବଢ଼େଇ ଦେଉଛି। ତ ଦେଖନ୍ତୁ, ଯେତେ ତାର ସାଇଜ୍ ବଢ଼େଇ ବଢ଼େଇ ଗଲି ସେ ଅନୁସାରେ ଦେଖନ୍ତୁ କ'ଣ ହେଲା ନା ସେଲ୍ ଗୁଡ଼ା ସବୁ ସେ କଭର୍ କରିଦେଲା। ତ ଦେଖନ୍ତୁ, ସେ ଟୋଟାଲି କେତେଟା ସେଲ୍ କଭର୍ କରିଛି ନା ଇଏ ହେଉଛି ଗୋଟେ ସେଲ୍, ଇଏ ହେଉଛି ଗୋଟେ ସେଲ୍, ଇଏ ହେଉଛି ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଟୋଟାଲି ଚାରିଟା ସେଲ୍ ସେ ବର୍ତ୍ତମାନ କଭର୍ କରିଦେଇଛି। ତ ପିଲାମାନେ, ଏଇଠାରୁ ଆରମ୍ଭ କରିକି ପୁରା ଏଇ ପର୍ଯ୍ୟନ୍ତ ଯେଉଁ ପାଞ୍ଚଟାକ ସେଲ୍ ନା, ମନେକର ମୁଁ ଗୋଟେ ସେଲ୍ କରିବାକୁ ଚାହୁଁଛି, ମାନେ ସବୁତକ ସେଲ୍କୁ ମୁଁ ଗୋଟେ ସେଲ୍ କରିବି। ତ ଏଇ ସବୁତକ ସେଲ୍କୁ ଗୋଟେ ସେଲ୍ କରିବା ପାଇଁ ଆମେ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇ ସବୁତକ ସେଲ୍କୁ ପିଲାମାନେ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ କ'ଣ କରିବି ନା ମର୍ଜ ଆଣ୍ଡ ସେଣ୍ଟର ଅପସନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଯେଉଁ ମର୍ଜ ଆଣ୍ଡ ସେଣ୍ଟର ଯେଉଁ ଅପସନ୍ଟା ଅଛି, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ମର୍ଜ ଆଣ୍ଡ ସେଣ୍ଟର ଅପସନ୍ ଉପରେ ଯଦି କ୍ଲିକ୍ କରିଦେବେ, ଦେଖନ୍ତୁ ସେ ବର୍ତ୍ତମାନ କ'ଣ ହେଲା ନା ଦେଖନ୍ତୁ ବର୍ତ୍ତମାନ ଇଏ ପୁରା ଗୋଟେ ସେଲ୍ ହେଇଗଲା। ତ ଦେଖନ୍ତୁ ପିଲାମାନେ, ଟୋଟାଲ୍ ଏଣ୍ଟାୟାରଟା ହେଉଛି ଗୋଟେ ସେଲ୍ ବର୍ତ୍ତମାନ ହେଇଗଲା। ଆଗରୁ କ'ଣ ଥିଲା ନା ଭାଙ୍ଗି ହେଇକି ଇଏ ଗୋଟେ ସେଲ୍ ଥିଲା, ଇଏ ଗୋଟେ ସେଲ୍ ଥିଲା, ଇଏ ଗୋଟେ ସେଲ୍ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ସେ ପୁରା ଗୋଟେ ସେଲ୍ ହେଇଗଲା। ତ ପିଲାମାନେ, ଏମିତି ଆପଣମାନେ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିକି ଆପଣମାନେ ମଲ୍ଟିପୁଲ୍ ସେଲ୍କୁ ଆପଣ ଗୋଟେ ସେଲ୍ରେ କନଭର୍ଟ କରିପାରିବେ। ବୁଝିପାରିଲେ? ତ ଯେତେବେଳେ ଆପଣଙ୍କର କିଛି ମାନେ ହେଡ଼ିଂ ଲେଖିବାର ଅଛି, ତ ସେଇ କାମ ବେଳେ କ'ଣ କରିବେ ନା ଆପଣ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିବେ। ମାନେ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିକି ଆପଣ ମଲ୍ଟିପୁଲ୍ ସେଲ୍କୁ ଗୋଟେ ସେଲ୍ରେ କମ୍ବାଇନ୍ କରିଦେବେ। ତ ଦେଖନ୍ତୁ ପିଲାମାନେ, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଏ ତିନିଟାକ ସେଲ୍ ତଳୁ ମନେକର ଛଅଟା ସେଲ୍କୁ ନେଇ ଆମେ ଗୋଟେ ସେଲ୍ କରିବା। ତ ଦେଖନ୍ତୁ, ଏଇ ଛଅଟାକ ସେଲ୍କୁ କି ନହେଲେ ଏଇ ଆଠଟାକ ସେଲ୍କୁ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଉପରେ ଅଛି ଚାରିଟା, ତଳେ ଅଛି ଚାରିଟା। ତ ଯଦି ମର୍ଜ ଆଣ୍ଡ ସେଣ୍ଟର ଉପରେ ମୁଁ କ୍ଲିକ୍ କରିଦେବି ନା, ଦେଖନ୍ତୁ କ୍ଲିକ୍ କରିଦେଲି, ତ ଟୋଟାଲି ଏଣ୍ଟାୟାର ଦେଖନ୍ତୁ ଗୋଟେ ସେଲ୍ ହେଇଗଲା।
ତ ପିଲାମାନେ, ଇଏ ଥିଲା କ'ଣ ନା ଇଏ ଥିଲା ମର୍ଜ ଆଣ୍ଡ ସେଣ୍ଟର। ତ ଏମିତି ଆପଣମାନେ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିକି ମଲ୍ଟିପୁଲ୍ ସେଲ୍କୁ ଆପଣମାନେ ଗୋଟେ ସେଲ୍ରେ କନଭର୍ଟ କରିପାରିବେ, ବୁଝିପାରିଲେ? ତ ଇଏ ଥିଲା କ'ଣ ନା ଇଏ ଥିଲା ଆଲାଇନମେଣ୍ଟ ଥିଲା। ଆଲାଇନମେଣ୍ଟରେ ସବୁ ଦେଖନ୍ତୁ, ଫାଷ୍ଟ ବୁଝିଲେ କ୍ଲିପ୍ ବୋର୍ଡ଼ ବୁଝିଲେ, ତାପରେ ଫଣ୍ଟ ବକ୍ସ ବିଷୟରେ ବୁଝିଲେ, ତାପରେ ଆଲାଇନମେଣ୍ଟରେ ଯାହା ସବୁ ଥିଲା ସବୁ ଆମେ ବୁଝିଗଲେ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ନମ୍ବର ଆସିଲା। ତ ନମ୍ବର ସବୁ କ'ଣ କ'ଣ ଅଛନ୍ତି ନା ପିଲା, ନମ୍ବର ଦେଖନ୍ତୁ, ଜେନେରାଲ ଅପସନ୍ ଅଛି। ଜେନେରାଲ ଅପସନ୍ କହିଲେ କ'ଣ ନା ଦେଖନ୍ତୁ, ଏଇଠି ପିଲାମାନେ ସବୁ ମ୍ୟାଥମେଟିକାଲ ଫଙ୍କସନ୍ ସବୁ ଆସିଲା ହାରି, କରେନ୍ସି, ନମ୍ବର, ତାପରେ ଜେନେରାଲ ଅଛି, ଫ୍ରାକ୍ସନ୍ ଅଛି, ପରସେଣ୍ଟେଜ୍ ଅଛି। ତ ଯଦି ଆମକୁ କିଛି ମାନେ ଫଙ୍କସନ୍ ୟୁଜ୍ କରିବାର ଅଛି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ୟୁଜ୍ କରିବାର ଅଛି, ଦେନ୍ ଆମେ ଜେନେରାଲ ଅପସନ୍କୁ ଯାଇକି ମାନେ ନୁମେରିକାଲ କାମ ଯେଉଁଟା ସବୁ ନମ୍ବର ଫର୍ମାଟ୍ କିଛି ମାନେ ନମ୍ବର ଫର୍ମାଟ୍ ପିଲାମାନେ, ଆମେ ଯେଉଁ ନମ୍ବର ଲେଖିବା ନା, ସେ ନମ୍ବରକୁ ଆମେ କ'ଣ ଫର୍ମାଟ୍ ଦେବା, ସେ ସାଲାରୀ ଫର୍ମାଟ୍ ହେଉ। ଦେଖନ୍ତୁ, ଏଠି ଗୋଟେ ଡଲାର ସାଇନ୍ ଅଛି। ଡଲାର ସାଇନ୍ କହିଲେ କ'ଣ ନା ଯଦି ଆମେ ଏଇ ଉପରେ କ୍ଲିକ୍ କରିବା ନା, ଦେଖନ୍ତୁ କେତେଟା ଦେଶର ସେ କ'ଣ ଦେଖାଉଛି ନା ତାଙ୍କର କରେନ୍ସି ଦେଖାଉଛି। ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଦେଖନ୍ତୁ କରେନ୍ସି ଦେଖାଉଛି, ତାପରେ ୟୁନାଇଟେଡ୍ କିଙ୍ଗଡମ୍ର ଦେଖାଉଛି, ତାପରେ ୟୁରୋ ଦେଖାଉଛି, ଦେଖନ୍ତୁ ୟୁରୋପର, ତାପରେ ଚାଇନିଜ୍ର ଦେଖନ୍ତୁ ଦେଖାଉଛି ତାଙ୍କର ଯେଉଁ କରେନ୍ସିଟା। ଆହୁରି ଦେଖନ୍ତୁ, ଏ ଯେଉଁ ମୋର୍ ଆକାଉଣ୍ଟିଂ ଫର୍ମାଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ମଧ୍ୟ ଯଦି ଆପଣ ଆମର ରୁପିଜ୍ ଜାଣିବାକୁ ଚାହିଁବେ, ଇଣ୍ଡିଆନ୍ ରୁପିଜ୍, ଦେନ୍ ଏଇ ମୋର୍ ଆକାଉଣ୍ଟିଂ ଫର୍ମାଟ୍ ଉପରେ କ୍ଲିକ୍ କରି କ'ଣ କରିବେ ନା ତାକୁ ସର୍ଚ୍ଚ କରିବେ। ଯେଉଁଠି ଇଣ୍ଡିଆନ୍ ରୁପିଜ୍ ଥିବ, ସେଇଟାକୁ ଆଣିକି ଆପଣ ୟୁଜ୍ କରିପାରିବେ। ତ ପିଲାମାନେ, ଯଦି ଆପଣଙ୍କୁ କିଛି କରେନ୍ସି ଆଡ଼୍ କରିବାର ଅଛି, କରେନ୍ସିର ଫର୍ମାଟ୍ ଦେବାର ଅଛି, ଦେନ୍ ଆପଣ ଏଇ ଯେଉଁ ଆକାଉଣ୍ଟିଂ ନମ୍ବର ଫର୍ମାଟ୍ ଅଛି, ଏଇ ନମ୍ବର ବକ୍ସରେ ଆପଣ ସେଇଠି ଯାଇ କ'ଣ କରିବେ ନା ଏଇଠି ଯାଇକି ଆପଣ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପରସେଣ୍ଟେଜ୍ ଅଛି। ପରସେଣ୍ଟେଜ୍ କହିଲେ କ'ଣ ନା ଆପଣ ଯଦି ପରସେଣ୍ଟେଜ୍ ଉପରେ କ୍ଲିକ୍ କରିଦେବେ, ପରସେଣ୍ଟେଜ୍ ମନେକର ମୁଁ ଲେଖୁଛି 50 ଲେଖୁଛି ପିଲାମାନେ, ଏଇ ସେଲ୍ରେ 50 ଲେଖୁଛି। ତ ଏଇ ପରସେଣ୍ଟେଜ୍ ଉପରେ ମନେକର ଯାଇ କ୍ଲିକ୍ କରିଦେବି, ଦେନ୍ ସେ କ'ଣ ହେଇଯିବ ପିଲାମାନେ ନା ତାର ପରସେଣ୍ଟେଜଟା ଦେଖେଇଦେବ। ଦେଖନ୍ତୁ, ସେ ଅଟୋମେଟିକ୍ ଗୋଟେ ବାଇ ଡିଫଲ୍ଟ ଦେଖନ୍ତୁ, ସେ କ୍ଷେତ୍ରରେ 5000% କରିଦେଲା। ତ କାମ କଲାବେଳେ ପିଲାମାନେ ସେ ଆକ୍ଚୁଆଲ୍ ଫର୍ମାଟ୍ ଦେଖାବ। ସେ ବର୍ତ୍ତମାନ ରାଣ୍ଡମଲି ସେ ମନ ଇଚ୍ଛା ସେ କରିଦେଉଛି ପିଲାମାନେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଦେଖନ୍ତୁ ଗୋଟେ, ମୁଁ ଗୋଟେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଡେସିମାଲ ଲେଫ୍ଟ ପିଲାମାନେ, ମାନେ ଇନକ୍ରିଜ୍ ଡେସିମାଲ। ଆଉ ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଡିକ୍ରିଜ୍ ଡେସିମାଲ। ଇନକ୍ରିଜ୍ ଡେସିମାଲ କହିଲେ କ'ଣ ପିଲାମାନେ ନା ମନେକର ମୁଁ ଏଇ ଯେଉଁ ସେଲ୍ଟାରେ, ଏଇ ସେଲ୍ଟା ପିଲାମାନେ ଟିକେ ବଢ଼େଇ ଦେଉଛି। ଦେଖନ୍ତୁ, ଏମ୍ ସେଲ୍ଟା ମୁଁ ଟିକେ ବଢ଼େଇ ଦେଉଛି। ତ ଆପଣ ଏଇଠି ଟିକେ ମାର୍କ କରନ୍ତୁ। ମନେକର ମୁଁ ଏଇଠି ଲେଖୁଛି, କ'ଣ ଲେଖିବି ନା 5655 ଲେଖୁଛି, ବୁଝିପାରିଲେ? ତ ପିଲାମାନେ, ଯଦି ଡେସିମାଲ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି ନା, ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଡେସିମାଲ ଇନକ୍ରିଜ୍ କରିବାକୁ ଚାହୁଁଛି। ଦେଖନ୍ତୁ, ୟା ପରେ ମୁଁ ସିମ୍ପଲ୍ ଗୋଟେ କ୍ଲିକ୍ କରିବି। ତ ଗୋଟେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦଶମିକ ପରେ ଦେଖନ୍ତୁ ଗୋଟେ ଶୂନ ଆସିଲା। ତାପରେ ଆଉ ଥରେ କ୍ଲିକ୍ କରିବି, ଦେଖନ୍ତୁ ଦୁଇଟା ଶୂନ ଆସିଲା। ତାପରେ ଆଉ ଥରେ କ୍ଲିକ୍ କରିବି, ତାପରେ ଆଉ ଗୋଟେ ଶୂନ ଆସିଲା। ତାପରେ ଆଉ ଥରେ କ୍ଲିକ୍ କରିବି, ଦେଖନ୍ତୁ ଆଉ ଗୋଟେ ଶୂନ ଆସିଲା। ତ ଡେସିମାଲ ପରେ ଯଦି କିଛି ଭ୍ୟାଲ୍ୟୁ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, ତ ଇନକ୍ରିଜ୍ ଡେସିମାଲ କରିପାରିବେ। ତାପରେ ଇଏ ହେଉଛି କ'ଣ ନା ଡିକ୍ରିଜ୍ ଡେସିମାଲ। ଡିକ୍ରିଜ୍ ଡେସିମାଲ କହିଲେ କ'ଣ ନା ଡେସିମାଲ କମେଇ ପାରିବେ। ଦେଖନ୍ତୁ, ଗୋଟେ କ୍ଲିକ୍ କରିବି, ଦେଖନ୍ତୁ ଗୋଟେ କଟିଗଲା। ଆଉ ଗୋଟେ କ୍ଲିକ୍ କରିବି, ଆଉ ଗୋଟେ କଟିପାରିଲେ ତ କଟିଗଲା। ତ ଏମିତି ଆପଣମାନେ ମାନେ ଡେସିମାଲ ଇନକ୍ରିଜ୍ କରିପାରିବେ, ଡେସିମାଲ ଡିକ୍ରିଜ୍ କରିପାରିବେ। ତ ପିଲାମାନେ, ଇଏ ଥିଲା ନମ୍ବର ଫର୍ମାଟ୍ର କିଛି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ, ଷ୍ଟାଇଲ୍ସ ଆସିଲା। ଷ୍ଟାଇଲ୍ସ କହିଲେ କ'ଣ ପିଲାମାନେ ନା ଯେତେବେଳେ ଆମେ ଗୋଟେ ଟେବୁଲରେ ତିଆରି କରିବା ନା, ତ ଏଇ ଫର୍ମାଟ୍ ଆମେ ଆଡ଼୍ କରିବା। ମନେକର ଗୋଟେ ଟେବୁଲରେ ଆମେ ବହୁତ ସାରା ଡାଟା ଲେଖୁଛେ, ତ ସେ ଟେବୁଲ ଗୁଡ଼ାକର ଆମର ଜଲ୍ଦି ଡାଟା ଆକ୍ସେସ୍ କରିବା ପାଇଁ ଆମେ କିଛି ଫର୍ମାଟ୍ ମଧ୍ୟ ୟୁଜ୍ କରିପାରିବା। ଏଇ ଯେଉଁ କଣ୍ଡିସନାଲ୍ ଫର୍ମାଟିଂ ଅଛି, ଦେଖନ୍ତୁ, ହାଇଲାଇଟ୍ ସେଲ୍ ରୁଲ୍ସ ଅଛି, ତାପରେ ଟପ୍ ଆଣ୍ଡ ବଟନ୍ ରୁଲ୍ସ ଅଛି, ଡାଟା ବାର ଅଛି, କଲର୍ ସ୍କେଲ୍ ଅଛି। ମାନେ ଆପଣ ଟେବୁଲକୁ କଲରଫୁଲ୍ କରିକି ଗୋଟେ କଣ୍ଡିସନ୍ ଆଡ଼୍ କରିପାରିବେ, ଯାହାଫଳରେ କି ଆପଣ ଆପଣଙ୍କ ଡାଟାକୁ ମାନେ ଦେଖିଲା ବସି ମାନେ ବହୁତ ସହଜ ହେଇଯିବ। ମାନେ ଜାଣିପାରିବେ ଯେ କେଉଁଠି ଆପଣ କ'ଣ କଣ୍ଡିସନ୍ ଦେଇଥିଲେ, ସେଇ ଅନୁସାରେ ଆପଣଙ୍କ ଡାଟା ସେ କଲର୍ ହେଇକି ଦେଖେଇବ, ସେ ମାନେ କଲର୍ ହେଇଯିବ, ଆପଣ ଜାଣିପାରିବେ ସେ ଡାଟାକୁ ମାନେ ଜଲ୍ଦି ଆପଣ ପାଇପାରିବେ। ତ ଏଇଟା ହେଉଛି କ'ଣ କଣ୍ଡିସନାଲ୍ ଫର୍ମାଟିଂ। ତାପରେ ପିଲା ଦେଖନ୍ତୁ, ଇନସର୍ଟ ଅଛି କ'ଣ ନା ଏଇ ଯେଉଁ ସେଲ୍ ବକ୍ସ ଦେଖନ୍ତୁ ଅଛି କ'ଣ ନା ଇନସର୍ଟ ଅଛି, ଡିଲିଟ୍ ଅଛି, ଫର୍ମାଟ୍ ଅଛି। ତ ଇନସର୍ଟ କହିଲେ କ'ଣ ନା ଯଦି ଆପଣ ଗୋଟେ ନୂଆ କଲମ୍ କିମ୍ବା ଗୋଟେ ନୂଆ ନୂଆ ରୋ ଇନସର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଇନସର୍ଟ ଉପରେ କ୍ଲିକ୍ କରି କ'ଣ କରିବେ ନା ଗୋଟେ ନୂଆ କଲମ୍ ଇନସର୍ଟ କରିବେ, ନହେଲେ ଗୋଟେ ନୂଆ ରୋ ମଧ୍ୟ ଇନସର୍ଟ କରିପାରିବେ। ତାପରେ ଦେଖନ୍ତୁ ଯେଉଁ ଡିଲିଟ୍ ଅପସନ୍ ଅଛି। ତ ଡିଲିଟ୍ ଅପସନ୍ କ'ଣ ନା ଦେଖନ୍ତୁ, ମନେକର ଆପଣ ଗୋଟେ କଲମ୍ଟେ ପୁରା ଡିଲିଟ୍ କରିବାର ଅଛି। ମନେକର ଏଇ ଯେଉଁ କଲମ୍ଟା ପିଲାମାନେ, ନା କଲମ୍ ନୁହଁ, ଏଇ ଯେଉଁ ରୋଟା, ଯେଉଁ 3 ନମ୍ବର ରୋଟା ଦେଖନ୍ତୁ, ଏଇ 3 ନମ୍ବର ରୋଟା ମୁଁ ଚାହୁଁଛି କ'ଣ ପୁରା ଡିଲିଟ୍ କରିବା ପାଇଁ। ତ ମୋତେ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ମୁଁ 3 ନମ୍ବର ରୋ ଉପରେ ପିଲାମାନେ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ରୋଟା ଦେଖନ୍ତୁ ପୁରା ସିଲେକ୍ଟ ହେଇକି ଅଛି। ତ ମନେକର ଏଇ 3 ନମ୍ବର ରୋଟା ମୁଁ ପୁରା ଡିଲିଟ୍ କରିବି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ସିମ୍ପଲ୍ ଏଇ ଡିଲିଟ୍ ଅପସନ୍ ଯାଇକି କ୍ଲିକ୍ କରିଦେବି। ତ ଡିଲିଟ୍ ଅପସନ୍ କ୍ଲିକ୍ କଲା ପରେ କ'ଣ ଲେଖା ହେଇଛି ଦେଖନ୍ତୁ, ଡିଲିଟ୍ ସେଲ୍ ଲେଖା ହେଇଛି, ଡିଲିଟ୍ ସିଟ୍ ରୋ ଲେଖା ହେଇଛି ନା ଡିଲିଟ୍ ସିଟ୍। ତ ମନେକର ମୁଁ ଡିଲିଟ୍ ସିଟ୍ ରୋ କରିଦେଉଛି। ତ ଡିଲିଟ୍ ସିଟ୍ ରୋ ଉପରେ କ୍ଲିକ୍ କଲା ପରେ କ'ଣ ହେଲା ନା ଦେଖନ୍ତୁ, ପୁରା ଏଣ୍ଟାୟାର ରୋଟା ପିଲାମାନେ ପୁରା ଡିଲିଟ୍ ହେଇଗଲା। ତ ଏମିତି ଆପଣମାନେ ଗୋଟେ ନୂଆ କଲମ୍ ଇନସର୍ଟ କରିପାରିବେ, ଗୋଟେ ନୂଆ କଲମ୍ ମଧ୍ୟ ଇନସର୍ଟ କରିପାରିବେ, ଗୋଟେ ସେଲ୍ ମଧ୍ୟ ଡିଲିଟ୍ କରିପାରିବେ, ଗୋଟେ କଲମ୍ ମଧ୍ୟ ଡିଲିଟ୍ କରିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଚାହୁଁଛି ଯେ ଯେଉଁ PM Vidyapeeth ଲେଖା ହେଇଥିଲା ତାକୁ ମୁଁ ଆଉ ଥରେ ଆଣିପାରିବି। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ମୁଁ ଏଇ ଯେଉଁ ଅଣ୍ଡୋ ଉପରେ କ୍ଲିକ୍ କରିଦେବି। ତ ଅଣ୍ଡୋ ଉପରେ କ୍ଲିକ୍ କରିଦେଲେ କ'ଣ ହେବ ନା ଦେଖନ୍ତୁ, ସେ ପୁଣି ଥରେ ଫେରି ଆସିଲା। ତ ଗୋଟେ ଷ୍ଟେପ୍ ପିଲାମାନେ ପଛକୁ ଯିବା ପାଇଁ ଆମେ ଅଣ୍ଡୋ ଉପରେ କ୍ଲିକ୍ କରିବା, ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ଆମେ ରିଡୋ ଉପରେ କ୍ଲିକ୍ କରିକି ମଧ୍ୟ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବା। ଦେଖନ୍ତୁ, ମୁଁ ଅଣ୍ଡୋ ଉପରେ କ୍ଲିକ୍ କରିକି ମୁଁ ପୁଣି ପ୍ରିଭିୟସ୍ ଡାଟା ସବୁ ମୁଁ ରିକଭର କରିପାରିଲି। ତାପରେ ଦେଖନ୍ତୁ ପିଲାମାନେ, ଇଏ ଥିଲା ସେଲ୍ ବକ୍ସ ଥିଲା। ତାପରେ ଦେଖନ୍ତୁ, ଏଡ଼ିଟିଂ ଅଛି। ଏଡ଼ିଟିଂ କହିଲେ କ'ଣ ପିଲାମାନେ ନା ଏଡ଼ିଟିଂରେ ଦେଖନ୍ତୁ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛନ୍ତି କ'ଣ କ'ଣ। ତ ଚାଲନ୍ତୁ ଟିକେ ବୁଝିଯିବା ଏଡ଼ିଟିଂରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛନ୍ତି। ତ ଦେଖନ୍ତୁ ପିଲାମାନେ, ଏଠାରେ ଗୋଟେ ସମ୍ ଲେଖା ହେଇଛି। ତ ଏଇ ସମର କାମ ହେଉଛି କ'ଣ ନା ପିଲାମାନେ, କିଛି ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି। ତ ଏଇ ଫଙ୍କସନ୍ ଗୁଡ଼ାକୁ ୟୁଜ୍ କରିକି ଯଦି ଆପଣଙ୍କ ଟେବୁଲରେ ମନେକର ଗୋଟେ ଷ୍ଟୁଡେଣ୍ଟର ମାର୍କସିଟ୍ ଲେଖିଥିବେ କି କୌଣସି ଗୋଟେ ଏମ୍ପ୍ଲୟର ସାଲାରୀ ଉପରେ କିଛି କାମ କରିଥିବେ, ତ ଦେଖନ୍ତୁ ସମ୍ କଲେ କ'ଣ ନା ସମ୍ ଜାଗାରେ ଆପଣ ତାକୁ ମିଶାଇବେ, ମାନେ ସମ୍ ମିଶାଣ କରିବେ, ଏଠିରେ ସମ୍ କରିବେ, ଡାଟାକୁ ମିଶାଇବେ ଆଡ଼ିସନ୍ କରିବା ପାଇଁ। ତାପରେ ଦେଖନ୍ତୁ ଆଭରେଜ୍ ଫର୍ମୁଲା ଅଛି ପିଲାମାନେ, ଗୋଟେ ଆଭରେଜ୍ ଡାଟା କାଢ଼ିବା ପାଇଁ। ତାପରେ କାଉଣ୍ଟ ନମ୍ବର ଅଛି, ତାପରେ ମ୍ୟାକ୍ସିମମ୍, ତାପରେ ମିନିମମ୍। ତ ଚାଲନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଲେଖିଦେବା, ତାପରେ ଆମେ ବୁଝିଯିବା ଯେ କେମିତି ଏଗୁଡ଼ା ସବୁ ୟୁଜ୍ କରାଯାଏ। ତ ପିଲାମାନେ ଦେଖନ୍ତୁ, ଏଇ ସେଲ୍ ଗୁଡ଼ାକରେ ମୁଁ କିଛି ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛି। ତ ମନେକର ମୁଁ ଏଠି ଲେଖୁଛି 65 ଲେଖୁଛି, ତାପରେ ଲେଖୁଛି 17 ଲେଖୁଛି, ତାପରେ 25 ଲେଖିବି, ତାପରେ ମନେକର 30 ଲେଖୁଛି, ତାପରେ 85 ଲେଖୁଛି, 86, ସରି, 86 ଲେଖିଦେଲି। ତାପରେ ଲେଖୁଛି ମୁଁ 90 ଲେଖୁଛି, ତାପରେ 40 ଲେଖୁଛି, ତାପରେ 57 ଲେଖୁଛି। ତ ଦେଖନ୍ତୁ, ଆମେ ରାଣ୍ଡମଲି କିଛି ଡାଟା ଆମେ ଲେଖିଦେଲେ। ତାର ସାଇଜ୍ ମୁଁ ଟିକେ ବଢ଼େଇ ଦେଉଛି ପିଲାମାନେ। ଫାଷ୍ଟ ସବୁତକ ମୁଁ ସିଲେକ୍ଟ କରିଦେଲି, ତାପରେ ଦେଖନ୍ତୁ ସାଇଜ୍ ଇନକ୍ରିଜ୍ କରିଦେଉଛି। ଦେଖନ୍ତୁ, ସାଇଜ୍ ଇନକ୍ରିଜ୍ କରିଦେଲି। ତ ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ଫଙ୍କସନ୍ ଗୁଡ଼ା ସବୁ ୟୁଜ୍ କରିବା। କେଉଁ ଫଙ୍କସନ୍ ନା ଏଇ ଯେଉଁ ଏଡ଼ିଟିଂରେ ଯେଉଁ ଫଙ୍କସନ୍ ଥିଲା, ଏଇ ଯେଉଁ ସମରେ ଯେଉଁ ଫଙ୍କସନ୍ ସବୁ ଥିଲା। ତ ସମ୍ କହିଲେ କ'ଣ ପିଲାମାନେ? ଦେଖନ୍ତୁ, ଆମେ ସମ୍ ଫଙ୍କସନ୍ ଫାଷ୍ଟ ଆମେ ୟୁଜ୍ କରିବା। ମନେକର ମୁଁ ଏଇ ସେଲ୍ ଉପରେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ କ'ଣ କରିବା ନା ସମ୍ କରିବା। ଦେଖନ୍ତୁ, ସମ୍ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇ ଟୋଟାଲ୍ ଏରିଆଟା ଦେଖନ୍ତୁ ପୁରା ସର୍ଚ୍ଚ ହେଇଗଲା, ମାନେ ପୁରା ସେ କ୍ଲିକ୍ କରିଦେଲା। ତ ଯେମିତି ମୁଁ ଏଣ୍ଟର ଉପରେ ଦେଖନ୍ତୁ କ୍ଲିକ୍ କରିଦେଉଛି, କ'ଣ ହେଲା? ଦେଖନ୍ତୁ, ଲେଖିଦେଲା କେତେ ନା 463 ଲେଖିଦେଲା, ମାନେ ସବୁତକ ପିଲାମାନେ ସେ ଆଡ଼ିସନ୍ କରିଦେଲା। ଦେଖନ୍ତୁ, ଗୋଟେ ଜୁମ୍ କରିଦେଉଛି। ତ ଦେଖନ୍ତୁ, ସବୁତକ ମିଶାଇ ଦେଇ କ'ଣ ହେଲା ନା ଆମକୁ ସେ ଟୋଟାଲ୍ ଡାଟାଟା ସମ୍ କରିଦେଲା ସେ। ତାପରେ ପିଲାମାନେ ଦେଖନ୍ତୁ, ମୁଁ ଏଇ ସେଲ୍ ଉପରେ କ୍ଲିକ୍ କରୁଛି। ତ ଏଇ ସେଲ୍ରେ କ'ଣ ଲେଖିବାକୁ ଚାହୁଁଛି ନା ଏଠାରେ ଯେଉଁ ନମ୍ବର ସବୁ ଆମେ ଏଣ୍ଟ୍ରି କରିଛେ, ତ ଏଇ ନମ୍ବର ଗୁଡ଼ା ଭିତରୁ ପିଲାମାନେ ମ୍ୟାକ୍ସିମମ୍ ନମ୍ବର, ମାନେ ସବୁଠାରୁ ବଡ଼ ନମ୍ବର କେଉଁଟା ଆମକୁ ସେ ଦେଖେଇବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ମୁଁ ଫାଷ୍ଟ କ'ଣ କରିବା ନା ଫାଷ୍ଟ ଆମେ ଏଇ ସମ୍ ଅପସନ୍ ଉପରେ କ୍ଲିକ୍ କରିବା, ତାପରେ ମ୍ୟାକ୍ସ ଉପରେ କ୍ଲିକ୍ କରିବା। ତ ମ୍ୟାକ୍ସ ଉପରେ କ୍ଲିକ୍ କରି କ'ଣ କରିବି ନା ଏଇ ସବୁତକ ଏରିଆ ପିଲାମାନେ ସିଲେକ୍ଟ କରିଦେବି। ତ ଦେଖନ୍ତୁ, ସିଲେକ୍ଟ କରିଦେଇକି ତାପରେ ମୁଁ କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଦେଖନ୍ତୁ କେତେ ଆସିଲା ନା 19 ଲେଖା ହେଲା, 90 ଲେଖା ହେଇଗଲା। ତ ଦେଖନ୍ତୁ, ଏଇ ଯେଉଁ ନମ୍ବର ସବୁ ଏଣ୍ଟ୍ରି କରିଥିଲେ ନା, ତ ସେମାନେ ଭିତରେ ଯେଉଁଟା ମ୍ୟାକ୍ସିମମ୍, ଯେଉଁଟା ପୁରା 90, ଦେଖନ୍ତୁ ସବୁଠାରୁ ବଡ଼ ଥିଲା। ତ ଲାର୍ଜେଷ୍ଟ ନମ୍ବର ଦେଖନ୍ତୁ 90 ଏଠାରେ ସେ ଦେଖେଇଲା, ବୁଝିପାରିଲେ? ତ ଏମିତି ଆପଣମାନେ ଏଇ ଫଙ୍କସନ୍ ଗୁଡ଼ାକୁ ୟୁଜ୍ କରିକି ଆପଣ ମଧ୍ୟ କାଲକୁଲେସନ୍ କରିପାରିବେ, ମ୍ୟାକ୍ସିମମ୍ କାଢ଼ିପାରିବେ, ମିନିମମ୍ କାଢ଼ିପାରିବେ। ତ ବର୍ତ୍ତମାନ ବୁଝିବା କ'ଣ ନା ସମ୍ ପାଖରେ ଆଉ ଗୋଟେ ଅଛି କ'ଣ ନା ଗୋଟେ ଅଛି ପିଲାମାନେ ଯେଉଁ ସର୍ଟ ଫିଲ୍ଟର ଅଛି। ତ ସର୍ଟ ଫିଲ୍ଟର କହିଲେ କ'ଣ ନା ସର୍ଟ ଫିଲ୍ଟର କହିଲେ ଆପଣ ଏଇ ଡାଟା ଗୁଡ଼ିକୁ ଆରେଞ୍ଜ ମଧ୍ୟ କରିପାରିବେ। ତ ପିଲା ଯେଉଁ 463 ଯେଉଁ ଆଡ଼ିସନ୍ କରିଥିଲା, ମନେକର ମୁଁ ତାକୁ କାଟି ଦେଉଛି। ତ କାଟିଦେଲା ପରେ ମନେକର ଆମେ ତାକୁ ଆରେଞ୍ଜ କରିବା। ଆରେଞ୍ଜ କେମିତି କରିବା ନା ଦେଖନ୍ତୁ, ସେ ବର୍ତ୍ତମାନ କ'ଣ ଅଛନ୍ତି ନା ସେ ବଡ଼ ସାନ ସବୁ ମାନେ ରାଣ୍ଡମଲି ଡାଟା ସବୁ ଅଛନ୍ତି। ତ ମନେକର ଆମେ କ'ଣ କରିବା ନା ଆମେ ତାକୁ ସର୍ଟ କରିଦେବା, ମାନେ ବଡ଼ରୁ ସାନ କ୍ରମରେ ଲେଖିବା। ତ ବଡ଼ରୁ ସାନ ସାନ କରି ଫାଷ୍ଟ ଏସବୁ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ଏ ସର୍ଟ ଅପସନ୍ ଅଛି ନା, ଏଇ ସର୍ଟ ଉପରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ସର୍ଟ ଲେଖାଛି। ଫାଷ୍ଟ କ'ଣ ଲେଖାଛି ନା ସର୍ଟ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ, ମାନେ ସାନରୁ ବଡ଼ ଲେଖାଛି। ତାପରେ ସର୍ଟ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ। ଦେଖନ୍ତୁ, ଆମେ ବଡ଼ରୁ ସାନ କରିପାରିବା, ନହେଲେ ସାନରୁ ବଡ଼ କରିପାରିବା। ମନେକର ମୁଁ କରୁଛି ସର୍ଟ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ କରୁଛି। ଦେଖନ୍ତୁ, ୟା ଉପରେ ଯେମିତି କ୍ଲିକ୍ କରିଦେଉଛି, ଦେଖନ୍ତୁ ଆମେ ସର୍ଟ କରିଦେଲେ ଉପରେ ଦେଖନ୍ତୁ 90 ରହିଲା, ତାପରେ 86, ତାପରେ 70, ତାପରେ 65, ତାପରେ 57। ଦେଖନ୍ତୁ, ମାନେ ବଡ଼ରୁ ସାନ କ୍ରମ ହେଇଗଲା। ତ ଯଦି ଆପଣ ଚାହିଁବେ ତାକୁ ମାନେ ସାନରୁ ବଡ଼ କ୍ରମ କରିବେ, ତାହେଲେ କ'ଣ କରିବେ ନା ସବୁ ତ ସିଲେକ୍ଟ କରିଦେବେ। ତାପରେ ପୁଣି ଥରେ ଏଇ ସର୍ଟ ଅପସନ୍ ଯିବେ। ତ ସର୍ଟ ଅପସନ୍ ଯାଇ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଯେଉଁ ସର୍ଟ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ, ତ ୟା ଉପରେ କ୍ଲିକ୍ କରିଦେବେ। ତ ଏହା ଉପରେ କ୍ଲିକ୍ କରିଦେଲେ କ'ଣ ହେଲା ନା ସାନରୁ ଦେଖନ୍ତୁ ବଡ଼ କ୍ରମ ହେଇଗଲା। ଦେଖନ୍ତୁ, ଉପରେ 25 ରହିଲା, ତାପରେ 30, ତାପରେ 40, ତାପରେ 57, ଲାଷ୍ଟ ଦେଖନ୍ତୁ 90 ଅଛି। ତ ସାନରୁ ବଡ଼ କ୍ରମ ହେଇଗଲା। ତ ପିଲାମାନେ, ଏମିତି ଗୋଟେ ଏକ୍ସେଲରେ ଆପଣମାନେ ମାନେ କେମିତି ଡାଟା ସବୁ ଆପଣ ଯେମିତି ଚାହିଁବେ ଆପଣ ସେଇଭଳି ଏଡ଼ିଟିଂ କରିପାରିବେ। ତ ସେଇଥିପାଇଁ ପିଲାମାନେ ସବୁ ଫିଚର୍ସ ପିଲାମାନେ ଏକ୍ସେଲରେ ଆଭେଲେବୁଲ୍ ଅଛି। ତ ପିଲାମାନେ, ମନେକର ଏଇ ଯେଉଁ ବକ୍ସ ତ ଲେଖିଲେ ନା, ଆମେ ତାକୁ ଟେବୁଲ୍ ତିଆରି କରିବା। ତ ଏକ୍ସେଲ୍ ଟେବୁଲ୍ ଆମେ କେମିତି ତିଆରି କରିବା? ତ ଚାଲନ୍ତୁ ଶିଖିଯିବା ଟେବୁଲ୍ କେମିତି କରାଯାଏ। ତ ମନେକର ପିଲାମାନେ, ଏଥିରେ ମଧ୍ୟ କିଛି ଆଡ଼୍ କରିଦେଉଛି ଡାଟା। ଟିକେ ଓସାରିଆ କରିଦେଲେ କ'ଣ ଟିକେ ଭଲ ଦେଖାଯିବ ପିଲାମାନେ। ତ ଏଠାରେ ମଧ୍ୟ କିଛି ମୁଁ ଡାଟା ଏଣ୍ଟ୍ରି କରିଦେଉଛି। ଏଇ ତ ସେଲ୍ରେ ଗୋଟେ ଟେବୁଲ୍ ବର୍ତ୍ତମାନ ତିଆରି କରି ଶିଖିବା। ତ ପିଲାମାନେ ଦେଖନ୍ତୁ, ମୁଁ କିଛି ଡାଟା ଏଣ୍ଟ୍ରି କରିଦେଲି। ଏମାନଙ୍କର ସାଇଜ୍ ମଧ୍ୟ ମୁଁ ଟିକେ ବଢ଼େଇଦେବି, କାହିଁକିନା ସେଗୁଡ଼ାକ ଯେମିତି ବଡ଼ ହେଇକି ଅଛି, ଏଗୁଡ଼ିକର ସାଇଜ୍ ମଧ୍ୟ ଟିକେ ଇନକ୍ରିଜ୍ କରିଦେବା। ତ ଦେଖନ୍ତୁ, ଟିକେ ଇନକ୍ରିଜ୍ କରିଦେଲି। ତ ଦେଖନ୍ତୁ, ମୁଁ ଟିକେ ଇନକ୍ରିଜ୍ କରିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଏଇ ଯେଉଁ ସେଲ୍ ଗୁଡ଼ା ଯେଉଁ ଡାଟା ସବୁ ଲେଖିଲେ, ଗୋଟେ ଆମେ ଟେବୁଲ୍ଟେ ତିଆରି କରିବା। ତ ବର୍ଡ଼ର ଆଡ଼୍ ଆମେ କେମିତି କରିବା ନା ଫାଷ୍ଟ ଆମେ ସବୁତକ ସେଲ୍କୁ ଆମେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ମୁଁ ସବୁତକ ସେଲ୍ ଗୁଡ଼ା ଫାଷ୍ଟ ସିଲେକ୍ଟ କରିଦେଉଛି। ତ ଏଇତକ ସେଲ୍କୁ ଆମେ ବର୍ଡ଼ର ଆଡ଼୍ କରିବା, ମାନେ ଗୋଟେ ଟେବୁଲ୍ଟେ ତିଆରି କରିବା। ତ ଦେଖନ୍ତୁ କେମିତି ଆମେ ଟେବୁଲ୍ ତିଆରି କରୁଛେ। ତ ପିଲାମାନେ, ଫାଷ୍ଟ ସବୁ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ବକ୍ସ ଥିଲା, ଏଇ ଫଣ୍ଟ ବକ୍ସରେ ଦେଖନ୍ତୁ ଗୋଟେ ବର୍ଡ଼ର ଅପସନ୍ ଅଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ପିଲାମାନେ। ଦେଖନ୍ତୁ, ଏଠି ଗୋଟେ ବର୍ଡ଼ର ଅପସନ୍ ଅଛି। ତ ଏଇ ବର୍ଡ଼ର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ କେତେ ସାରା ଜିନିଷ ଦେଖାଉଛି। ଦେଖନ୍ତୁ, ଲେଖାଯାଇଛି ବଟନ୍ ବର୍ଡ଼ର ଲେଖାହେଇଛି, ଟପ୍ ବର୍ଡ଼ର ଲେଖାହେଇଛି, ଲେଫ୍ଟ ବର୍ଡ଼ର ଲେଖାହେଇଛି, ରାଇଟ୍ ବର୍ଡ଼ର ଲେଖାହେଇଛି।
ନୋ ବର୍ଡ଼ର ଅଛି, ତାପରେ ଅଲ୍ ବର୍ଡ଼ର ମଧ୍ୟ ଅଛି। ତ ଯେଉଁ ଅଲ୍ ବର୍ଡ଼ର, ଯଦି ଆପଣ ଆପଣଙ୍କ ଏଣ୍ଟାୟାର ଯେତିକି ସିଲେକ୍ଟ କରିଛନ୍ତି, ଯଦି ସବୁଆଡ଼େ ବର୍ଡ଼ର ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଯେମିତି ଆମେ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିଦେଇଛେ, ଆମର ସେଲ୍ ଦେଖନ୍ତୁ ଚାରିପଟେ ଆମର ବର୍ଡ଼ର କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ବର୍ଡ଼ର କ୍ରିଏଟ୍ ହେଇଗଲା, ବୁଝିପାରିଲେ? ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ପିଲାମାନେ। ତ ଦେଖନ୍ତୁ, ଅଲଗା ସେଲ୍ ଗୁଡ଼ା ସବୁ ଦେଖନ୍ତୁ ଆଉ ଏ ସେଲ୍ ଗୁଡ଼ା ଦେଖନ୍ତୁ, ଗୋଟେ ବର୍ଡ଼ର ଦେଖନ୍ତୁ ଆଡ଼୍ ହେଇଯାଇଛି। ତ ଏମିତି ଆପଣମାନେ ଆପଣଙ୍କ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ରେ ଆପଣ ବର୍ଡ଼ର ଆଡ଼୍ କରିପାରିବେ ବା ଟେବୁଲ୍ ଫର୍ମାଟ୍ କରିପାରିବେ, ବୁଝିପାରିଲେ? ତ ଏମିତି ଆପଣ ଟେବୁଲ୍ ମଧ୍ୟ ଏକ୍ସେଲ୍ରେ ଆଡ଼୍ କରିପାରିବେ। ଆପଣ ଯେଉଁଠି ଯାହା ବି ଡାଟା ଲେଖିଛନ୍ତି, ମନେକର ଏଇ ଯେଉଁ ଲେଖା ହେଇଛି କ'ଣ ନା ଯେଉଁ ପିଏମ୍ ବିଦ୍ୟାପୀଠ ଲେଖା ହେଇଛି, ମନେକର ଏଇ ସେଲ୍ଟା ଚାରିପଟେ ବର୍ଡ଼ର ଆଡ଼୍ କରିବେ, ଦେନ୍ କ'ଣ କରିବେ ନା ଏଇ ବର୍ଡ଼ର ଅପସନ୍ ଯିବେ। ବର୍ଡ଼ର ଅପସନ୍ ଯାଇକି ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ସେ ଚାରିପଟ ଗୋଟେ ବର୍ଡ଼ର ହେଇଗଲା। ତ ଯଦି ଆପଣ ବର୍ଡ଼ର ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ପିଲାମାନେ, ଯଦି ଆପଣମାନେ ଯେଉଁ ବର୍ଡ଼ର ଆଡ଼୍ କରିଛନ୍ତି, ଯଦି ସେଇ ବର୍ଡ଼ରକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ମାନେ କାଟିଦେବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଆପଣମାନଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ପୁରା ଯେଉଁ ତକ ବର୍ଡ଼ର ଆଡ଼୍ କରିଥିଲେ ସବୁ ତକ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ପୁଣି ଥରେ ସେଇ କେଉଁଠି ଯିବେ ନା ସେଇ ଫଣ୍ଟ ବକ୍ସ ଯାଇକି ସେଇ ବର୍ଡ଼ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ନୋ ବର୍ଡ଼ର ଅଛି। ତ ଏଇ ନୋ ବର୍ଡ଼ର ଉପରେ ଆପଣ କ୍ଲିକ୍ କରିଦେଲେ କ'ଣ ହେବ ନା ସବୁ ବର୍ଡ଼ର ଦେଖନ୍ତୁ ରିମୁଭ୍ ହେଇଗଲା। ତ ଦେଖନ୍ତୁ ପିଲା, ନୋ ବର୍ଡ଼ର ଉପରେ କ୍ଲିକ୍ କରିଦେଲି, ଦେଖନ୍ତୁ ପ୍ରଥମେ ଯେମିତି ଥିଲା ସେମିତି ହେଇଗଲା, ମାନେ ବର୍ଡ଼ର କଟିଗଲା ପିଲାମାନେ। ତ ଏମିତି ଆପଣମାନେ ବର୍ଡ଼ର ଆଡ଼୍ କରିପାରିବେ, ବର୍ଡ଼ର ରିମୁଭ୍ ମଧ୍ୟ କରିପାରିବେ। ତ ଇଏ ଥିଲା କ'ଣ ନା ଏମ୍ ଏସ୍ ଏକ୍ସେଲ୍ ପିଲାମାନେ ତାର ହୋମ୍ ଥିଲା। ହୋମ୍ ଟ୍ୟାବ୍ରେ ଦେଖନ୍ତୁ ଏଇସବୁ ଜିନିଷ ଥିଲେ। ତ ଗୋଟେ ଏମ୍ ଏସ୍ ଏକ୍ସେଲ୍ର ହୋମ୍ ଟ୍ୟାବ୍ରେ ଦେଖନ୍ତୁ ପିଲାମାନେ, ଏଇସବୁ ଜିନିଷ ଥିଲେ। ଆମେ ସବୁ ଏଣ୍ଟାୟାର ହୋମ୍ ଟ୍ୟାବ୍ରେ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲେ, ଆମେ ସବୁ ତ ବୁଝିଗଲେ। ତାପରେ ଦେଖନ୍ତୁ ପିଲାମାନେ, ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ କହିଲେ କ'ଣ ପିଲାମାନେ ନା ଯଦି ଆପଣ ଆପଣଙ୍କ ଏମ୍ ଏସ୍ ଏକ୍ସେଲ୍ରେ ଯେଉଁ ସ୍ପ୍ରେଡ଼ସିଟ୍ରେ କାମ କରୁଛନ୍ତି, ତ ଯଦି କିଛି ଜିନିଷ ତୁମକୁ ଇନସର୍ଟ କରିବାର ଅଛି, ଇନସର୍ଟ କହିଲେ କ'ଣ ପିଲାମାନେ ନା କିଛି ଗୋଟେ ନୂଆ ଜିନିଷ ଆଡ଼୍ କରିବାର ଅଛି, ତ ଆପଣ ଇନସର୍ଟ ଟ୍ୟାବ୍କୁ ଯିବେ। ଇନସର୍ଟ ଟ୍ୟାବ୍ରେ ନା ବହୁତ ସାରା ଫଙ୍କସନ୍ ଅଛି ପିଲାମାନେ, ଆପଣ ଇନସର୍ଟ କରିବେ ଡାଟା। ଦେଖନ୍ତୁ, ପିକ୍ଚର ଅଛି ପିଲାମାନେ। ଫାଷ୍ଟ ଦେଖନ୍ତୁ ଅଛି କ'ଣ ନା ପିକ୍ଚର ଅଛି। ତ ପିକ୍ଚର କାମ ହେଲା କ'ଣ ନା ଯଦି ଆପଣ ଚାହିଁବେ ପିକ୍ଚର ଆପଣଙ୍କ ସେଲ୍ ଆଡ଼୍ କରିବା ପାଇଁ, ମାନେ ଫଟୋ, ତ ଆପଣ କରିବେ ନା this device ଦେଇକି ଗୋଟେ ଫଟୋ ଆଣିକି ଏଥିରେ ଆଡ଼୍ କରିପାରିବେ, ନହେଲେ ଅନଲାଇନ୍ ପିକ୍ଚର ମଧ୍ୟ ୟା ଉପରେ କ୍ଲିକ୍ କରିକି ଅନଲାଇନ୍ ପିକ୍ଚର ମଧ୍ୟ ଆଣିକି ଆଡ଼୍ କରିପାରିବେ। ତ ଏ ଥିଲା କ'ଣ ନା ଏ ଥିଲା ମାନେ ପିକ୍ଚର ଥିଲା। ତାପରେ ଦେଖନ୍ତୁ ସେପ୍ସ ଅଛି। ତ ସେପ୍ସ କହିଲେ କ'ଣ ନା ଦେଖନ୍ତୁ, ବହୁତ ସାରା ସେପ୍ସ ପିଲାମାନେ ଆଭେଲେବଲ୍ ଅଛି। ଯଦି ଆପଣ କୌଣସି ସେପ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ସେଲ୍ରେ, ଦେନ୍ ଆପଣ ଏଇ ସେପ୍ ଅପସନ୍ ଉପରେ ଆସିକି ସେପ୍ ଇନସର୍ଟ କରିପାରିବେ। ଇନସର୍ଟ କହିଲେ କ'ଣ ନା କିଛି ଗୋଟେ ନୂଆ ଅବଜେକ୍ଟ ଯଦି ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଇନସର୍ଟ ଟ୍ୟାବ୍କୁ ଆସିକି ଡାଟା ଇନସର୍ଟ କରିପାରିବେ। ତାପରେ ସେପ୍ ଥିଲା ଦେଖନ୍ତୁ। ତାପରେ ଦେଖନ୍ତୁ ପିଲାମାନେ, ସ୍କ୍ରିନସଟ୍ ଅଛି। ତ ସ୍କ୍ରିନସଟ୍ କହିଲେ କ'ଣ ନା ଆପଣ ଏ ସ୍କ୍ରିନ୍ କ୍ଲିପିଂ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର କିଛି ଜିନିଷ ଆପଣ ସ୍କ୍ରିନସଟ୍ ମଧ୍ୟ ଆଣିକି ଏଥିରେ ଆଡ଼୍ କରିପାରିବେ। ତ ଏଥିରେ କ'ଣ ନା ଇନସର୍ଟ ଟ୍ୟାବ୍ରେ ଏଇ ତ ପିଲାମାନେ ମାନେ ବହୁତ ମାତ୍ରାରେ ଏତିକି ଜିନିଷ ୟୁଜ୍ କରିଥାଏ ନା ପିକ୍ଚର ଆଡ଼୍ କରିବା ପାଇଁ, ସେପ୍ ଆଡ଼୍ କରିବା ପାଇଁ ଆଉ ସ୍କ୍ରିନସଟ୍ ଆଡ଼୍ କରିବା ପାଇଁ। ତ ଦେଖନ୍ତୁ ପିଲାମାନେ, ଲେଫ୍ଟ ସାଇଡ଼୍ରେ ଅଛି କ'ଣ ନା ପାଇଭଟ୍ ଟେବୁଲ୍ ଅଛି। ପାଇଭଟ୍ ଟେବୁଲ୍ କହିଲେ କ'ଣ ନା ଡାଟାକୁ ସେ ସମରାଇଜିଂ କରିଥାଏ। ସମରାଇଜିଂ କହିଲେ ପିଲାମାନେ, ଯଦି ମନେକର ଆପଣଙ୍କ ଟେବୁଲରେ ଆପଣ 5000 ଲୋକଙ୍କ ଡାଟା ରଖିଛନ୍ତି କି 10,000 ଲୋକଙ୍କ ଡାଟା ରଖିଛନ୍ତି, ତ ଏତେ ବଡ଼ ମାନେ ଗୋଟେ ଟେବୁଲରୁ ଆପଣ କେମିତି ଗୋଟେ ନିର୍ଦ୍ଦିଷ୍ଟ ଲୋକର ଡାଟା କେମିତି ଫାଇଣ୍ଡ କରିବେ, କେମିତି ଖୋଜିବେ? ତ ସେଇ ସମୟରେ ଆପଣ ପାଇଭଟ୍ ଟେବୁଲକୁ ୟୁଜ୍ କରିକି ଡାଟାକୁ ସମରାଇଜିଂ କରିବେ। ଡାଟାକୁ ସମରାଇଜିଂ କରିକି ସେଇ ଡାଟାକୁ କୁଇକଲି ଆକ୍ସେସ୍ କରିବା ପାଇଁ ପାଇଭଟ୍ ଟେବୁଲ୍ ପିଲାମାନେ ୟୁଜ୍ କରାଯାଇଥାଏ। ତ ପାଇଭଟ୍ ଟେବୁଲ୍, ଯଦି ମୁଁ ପାଇଭଟ୍ ଟେବୁଲ୍ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଆଭେଲେବଲ୍ ଅଛି ପିଲାମାନେ, ଆପଣ ଚାହିଁଲେ ବି ପ୍ରୋଫାଇଲକୁ ଯାଇକି ଚ୍ୟାନେଲର ସେଠାରେ ଖୋଜିକି ଆପଣ ପାଇଭଟ୍ ଟେବୁଲ୍ କ୍ଲାସ୍ଟା ଦେଖିପାରିବେ। ତାପରେ ଦେଖନ୍ତୁ ଚାର୍ଟ। ଚାର୍ଟ କହିଲେ କ'ଣ ନା ଦେଖନ୍ତୁ ପିଲାମାନେ, ବହୁତ ସାରା ପିଲାମାନେ ଚାର୍ଟ ଆଭେଲେବଲ୍ ଅଛି। ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମାନେ 2D କଲମ୍ ଅଛି, 3D କଲମ୍ ଅଛି, 2D ବାର ଅଛି, 3D ବାର ଅଛି। ତ ଯେତେବେଳେ ଆପଣ କୌଣସି ଡାଟା ଦେଖନ୍ତୁ, ଆମେ ତ କିଛି ଡାଟା ବର୍ତ୍ତମାନ ଏଣ୍ଟ୍ରି କରିନେ, ଯେହେତୁ ଆମେ ଖାଲି ଗୋଟେ ମାନେ ଶିଖୁଛେ କେବଳ ଏମ୍ ଏସ୍ ଏକ୍ସେଲକୁ କେମିତି ୟୁଜ୍ କରାଯାଏ, ତ ଆମେ ସେଇ ଅନୁସାରେ ଆମେ କିଛି ଡାଟା ଏଥିରେ ଏଣ୍ଟ୍ରି କରିନେ, ଯେମିତିକି ଆମେ ଚାର୍ଟକୁ ୟୁଜ୍ କରିବା। ତ ଏଇ ଚାର୍ଟ ଯଦି ଆପଣ ୟୁଜ୍ କରିବେ ନା, ଯଦି ଆପଣ କିଛି ଡାଟା ଏଣ୍ଟ୍ରି କରିଥିବେ, ମନେକର ଆପଣ ଗୋଟେ ଷ୍ଟୁଡେଣ୍ଟସର ରେକର୍ଡ଼ ମେଣ୍ଟେନାନ୍ସ କରିଛନ୍ତି କି କୌଣସି ଏମ୍ପ୍ଲୟମାନଙ୍କ ରେକର୍ଡ଼ ମେଣ୍ଟେନାନ୍ସ କରିଛନ୍ତି, ଯଦି ଆପଣ ତାର ଗ୍ରାଫିକାଲ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି ନା, ତ ଗ୍ରାଫିକାଲ ଭ୍ୟୁ କହିଲେ କ'ଣ ନା ଏଇ ଚାର୍ଟ ଗୁଡ଼ାକ ୟୁଜ୍ କରିକି ଆପଣମାନେ ତାର ଗ୍ରାଫିକାଲ ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ଏଠି ହେଉଛି ପାଇ ଚାର୍ଟ ଅଛି। ପାଇ ଚାର୍ଟ ମଧ୍ୟ ବହୁତ ସାରା ଅପସନ୍ ଅଛି। ଆପଣ ଏଇ ଚାର୍ଟ ଗୁଡ଼ିକୁ ୟୁଜ୍ କରି ପିଲାମାନେ ଆପଣଙ୍କ ଡାଟାକୁ ଡିଫରେଣ୍ଟ ଟାଇପ୍ର ଗ୍ରାଫିକ୍ସରେ ପିଲାମାନେ ଭିଜୁଆଲାଇଜ୍ କରିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ସ୍କାଟର ଅଛି ପିଲାମାନେ, ତାର ପାଇ ଚାର୍ଟ ଅଛି, ତାର ବାର ଚାର୍ଟ ଅଛି। ତ ବହୁତ ସାରା ପିଲାମାନେ ଚାର୍ଟ ଆଭେଲେବଲ୍ ଅଛି ଆପଣଙ୍କ ଡାଟାକୁ ଭିଜୁଆଲାଇଜ୍ କରିବା ପାଇଁ। ତାପରେ ଦେଖନ୍ତୁ ପେଜ୍ ଲେଆଉଟ୍। ପେଜ୍ ଲେଆଉଟ୍ କହିଲେ ପିଲାମାନେ କ'ଣ ନା ପେଜ୍ ଲେଆଉଟ୍ କହିଲେ ଆପଣ ଯେଉଁ ସ୍ପ୍ରେଡ଼ସିଟ୍ରେ କାମ କରୁଛନ୍ତି ତାର ଲେଆଉଟ୍ ସେଟିଂ କରିବେ। ଦେଖନ୍ତୁ ପିଲାମାନେ, ଅଛି ପେଜ୍ ମାର୍ଜିନ୍ ଅଛି, ନର୍ମାଲ, ୱାଇଡ଼, ନ୍ୟାରୋ ଅଛି, ତାର ପେଜ୍ ଓରିଏଣ୍ଟେସନ୍ ଅଛି, ତାର ପେଜ୍ ସାଇଜ୍ ଅଛି। ତ ମୁଁ ଏମ୍ ଏସ୍ ୱାର୍ଡ଼ରେ ପିଲାମାନେ ଏଗୁଡ଼ା ସବୁ ପୁରା ଭଲରେ ବୁଝେଇଛି ପିଲାମାନେ, ଯେ ପେଜ୍ ମାର୍ଜିନ୍ କହିଲେ କ'ଣ ନା ଗୋଟେ ପେଜ୍ର ମାର୍ଜିନ୍ ସେଟଅପ୍ କରିବ। ତାପରେ ଓରିଏଣ୍ଟେସନ୍ କହିଲେ କ'ଣ ନା ତାକୁ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ କରିବ ନା ପୋର୍ଟ୍ରେଟ୍ ମୋଡ଼୍ରେ ତାକୁ ରଖିବ ପେଜ୍ଟାକୁ। ତ ତାକୁ ସେଇ ଅନୁସାରେ ତାକୁ କ'ଣ କରିବେ ନା ତାର ଓରିଏଣ୍ଟେସନ୍ ଦେବେ, ତାର ପେଜ୍ ସାଇଜ୍ ଆଡ଼୍ କରିବେ, ମାନେ ତାକୁ କେତେ number size, A3 paper, A4 paper, A5। ତ ଆପଣ ଯେଉଁ ସାଇଜ୍ରେ ମଧ୍ୟ ଚାହିଁଲେ ଆପଣ ସାଇଜ୍ ଆଡ଼୍ କରିପାରିବେ। ଇଏ ଥିଲା କ'ଣ ନା ପେଜ୍ ଲେଆଉଟ୍ରେ ଅଛନ୍ତି ପିଲାମାନେ, ବୁଝିପାରିଲେ? ତ ଦେଖନ୍ତୁ, ପ୍ରିଣ୍ଟ ଏରିଆ ଅଛି ପିଲାମାନେ, ମାନେ ଆପଣ କେତିକି ଏରିଆ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଚାହୁଁଛନ୍ତି ସେ ଅନୁସାରେ ପ୍ରିଣ୍ଟ ଏରିଆ ସିଲେକ୍ଟ କରି ମଧ୍ୟ ଆପଣ ପ୍ରିଣ୍ଟ କାଢ଼ିପାରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ କିଛି ଥେମ୍ ଅଛି ପିଲାମାନେ, ଥେମ୍ ଆଡ଼୍ କରିପାରିବେ।
ତାପରେ ଦେଖନ୍ତୁ, କଲର୍ ମଧ୍ୟ ଅଛି, ଫଣ୍ଟ କଲର୍ ଅଛି। ତ ଏଗୁଡ଼ା ସବୁ ପିଲାମାନେ ପେଜ୍ଟାକୁ ଡିଜାଇନ୍ କରିବା ପାଇଁ ସବୁ ତ ଜିନିଷ ପିଲାମାନେ ପେଜ୍ ଲେଆଉଟ୍ରେ ଅଛି। ତାପରେ ଦେଖନ୍ତୁ, ଗୋଟେ ଫର୍ମୁଲା ଟ୍ୟାବ୍ ଅଛି। ଫର୍ମୁଲା ଟ୍ୟାବ୍ କହିଲେ କ'ଣ ନା ପିଲାମାନେ ଦେଖନ୍ତୁ, ଏଠାରେ ବହୁତ ସାରା ପିଲାମାନେ ମ୍ୟାଥମେଟିକାଲ ଫର୍ମୁଲା ଅଛି, ବୁଝିପାରିଲେ? ଦେଖନ୍ତୁ, ଏଠାରେ ଦେଖନ୍ତୁ ଇନସର୍ଟ ଫଙ୍କସନ୍ ଅଛି। ତାପରେ ଦେଖନ୍ତୁ ଅଟୋସମ୍ ଅଛି। ଯେଉଁ ଅଟୋସମ୍ ହୋମ୍ରେ ଥିଲା, ଦେଖନ୍ତୁ ସେଗୁଡ଼ା ସବୁ ଏଠାରେ ମଧ୍ୟ ଅଛି। ତ ହୋମ୍ରେ ସବୁ କ'ଣ କରିଥାନ୍ତି ନା କୁଇକଲି ଯେଉଁ ସବୁ ଜିନିଷ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟା ସବୁ ଅଧିକା ୟୁଜ୍ ପିଲାମାନେ, ସେଗୁଡ଼ା ସବୁ ହୋମ୍ରେ ଥାନ୍ତି, ବୁଝିପାରିଲେ? ତ ଦେଖନ୍ତୁ, ଆମେ ଯେଉଁ ଫର୍ମୁଲା ଟ୍ୟାବ୍ ଆସିଲା ହାରି, ଦେଖନ୍ତୁ ଫର୍ମୁଲା ଟ୍ୟାବ୍ରେ ମଧ୍ୟ ସେଗୁଡ଼ା ସବୁ ଅଛନ୍ତି। ତାପରେ ଦେଖନ୍ତୁ ରିସେଣ୍ଟଲି ୟୁଜ୍, ଦେଖନ୍ତୁ ଫର୍ମୁଲା ସବୁ ଅଛି ପିଲାମାନେ। ତାପରେ ଫାଇନାନ୍ସିଆଲ ଫର୍ମୁଲା ଦେଖନ୍ତୁ ସବୁ ଅଛି। ତ ପିଲାମାନେ ବହୁତ ସାରା ଏମ୍ ଏସ୍ ଏକ୍ସେଲ୍ କହିଲେ ପିଲାମାନେ ଗୋଟେ ହେଉଛି ମାନେ ଗୋଟେ କାଲକୁଲେଟର ସଫ୍ଟୱେର୍ ପିଲାମାନେ। ହିସାବ କିତାବ କରିବା ପାଇଁ ଏଇ ଏକ୍ସେଲ୍ ଆପ୍ଲିକେସନ୍ ସଫ୍ଟୱେର୍ ପିଲାମାନେ ଡିଜାଇନ୍ କରାହେଇଛି। ମାନେ ସବୁ ହିସାବ କିତାବ ଏଇ ଏମ୍ ଏସ୍ ଏକ୍ସେଲ୍ରେ କରାଯାଇଥାଏ, ବୁଝିପାରିଲେ? ତାପରେ ଦେଖନ୍ତୁ ସବୁ ଲଜିକାଲ ଫର୍ମୁଲା ମଧ୍ୟ ଅଛି। ଆଣ୍ଡ ଅଛି, ଫଲ୍ସ ଅଛି, ଇଫ୍ ଅଛି, ନଟ୍ ଅଛି, ଅର୍ ଅଛି, ଟ୍ରୁ ଅଛି, ଏକ୍ସ ଅର୍ ଅଛି। ଏଟା ସବୁ ଲଜିକାଲ ଫର୍ମୁଲା ପିଲାମାନେ। ତ ପିଲାମାନେ, ଫର୍ମୁଲା ଟ୍ୟାବ୍ କହିଲେ କ'ଣ ନା ଫର୍ମୁଲା ଟ୍ୟାବ୍ କହିଲେ ମନେକର ଆପଣ ଯେତେବେଳେ ଗୋଟେ ବହୁତ ବଡ଼ ରେକର୍ଡ଼ ମେଣ୍ଟେନାନ୍ସ କାମ କରୁଥିବେ, ବୁଝିପାରିଲେ? ତ ସେଇ ସମୟରେ ଆପଣଙ୍କର ଏଇ ଫର୍ମୁଲା ଉପରେ କାମ ଆସିବ। ଯଦି କୌଣସି ମ୍ୟାଥମେଟିକାଲ କାଲକୁଲେସନ୍ କରିବାର ଅଛି, ତ ସବୁ ଫର୍ମୁଲା ପିଲାମାନେ ଏଇ ଏମ୍ ଏସ୍ ଏକ୍ସେଲ୍ ଆଭେଲେବୁଲ୍ ଅଛି। ତ ଆପଣ କାମ ଅନୁସାରେ ଆପଣ ଯେଉଁ ଫର୍ମୁଲା ଟ୍ୟାବ୍କୁ ଯାଇକି ଆପଣ ଫର୍ମୁଲା ୟୁଜ୍ କରିପାରିବେ। ତ ଇଏ ଥିଲା ପିଲାମାନେ ବେସିକ୍ ପିଲାମାନେ ଏମ୍ ଏସ୍ ଏକ୍ସେଲ୍ର ବେସିକ୍ ଜିନିଷ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ପିଲାମାନେ ବୁଝିପାରିଥିବେ। ତ ଆଉ ଯେଉଁ ଡାଟା ଅଛି, ରିଭ୍ୟୁ ଅଛି, ଭ୍ୟୁ ଅଛି, ଏଗୁଡ଼ା ପିଲାମାନେ ସେତେ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଏଗୁଡ଼ା ସବୁ କ'ଣ ନା କାମ ଅନୁସାରେ ପିଲାମାନେ ଏଗୁଡ଼ାକ ଆପଣ ୟୁଜ୍ କରିବେ, ବୁଝିପାରିଲେ? କିନ୍ତୁ ଗୋଟେ ନୂଆ ପିଲା ଯେତେବେଳେ ଫାର୍ଷ୍ଟ ଟାଇମ୍ ଶିଖୁଛି ନା, ତ ଏତିକି ଜିନିଷ ଫାଷ୍ଟ ଶିଖିବାର ଅଛି। ତ ଆଜିର ଏଇ ଯେଉଁ ଏମ୍ ଏସ୍ ଏକ୍ସେଲ୍ କ୍ଲାସ୍ କଲେ, ଏଥିରେ ଆମେ କିଛି ବି କୌଣସି ଟେବୁଲ୍ ବନେଇନେ କି କୌଣସି ରେକର୍ଡ଼ ମେଣ୍ଟେନାନ୍ସ କାମ କରିନେ। ଆମେ ଜଷ୍ଟ ଖାଲି ବୁଝିଲେ ଆଉ ଶିଖିଲେ ଯେ ଏମ୍ ଏସ୍ ଏକ୍ସେଲ୍ରେ କେମିତି ପିଲାମାନେ କାମ କରାଯାଇଥାଏ, ବୁଝିପାରିଲେ? ଯଦି କିଛି ପ୍ରୋଜେକ୍ଟ କରିବାକୁ ଚାହିଁବା, ଦେନ୍ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବା, ଯେଉଁଥିରେ କି ଆମେ ଗୋଟେ ମାନେ ସାଲାରୀ ମେଣ୍ଟେନାନ୍ସ କରିବା କି କୌଣସି ଗୋଟେ ଷ୍ଟୁଡେଣ୍ଟସର ରେକର୍ଡ଼, କିଛି ଡାଟା ରେକର୍ଡ଼ ମେଣ୍ଟେନାନ୍ସ କରିବା। ତ ଗୋଟେ ସେପାରେଟ୍ ଭିଡ଼ିଓ ତା ପାଇଁ ନେଇକି ଆସିବା। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଖାଲି ବେସିକ୍ ଜିନିଷ ଏମ୍ ଏସ୍ ଏକ୍ସେଲ୍ ଶିଖିଲେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ ଯେ ଏମ୍ ଏସ୍ ଏକ୍ସେଲ୍ରେ କେଉଁଭଳି ପିଲାମାନେ କାମ କରାଯାଏ, କେମିତି ତାକୁ ଓପେନ୍ କରାଯାଏ ଆଉ କେଉଁଭଳି କାମ କରାଯାଏ। ତ ପିଲା ଦେଖନ୍ତୁ, ଏମ୍ ଏସ୍ ଏକ୍ସେଲ୍ରେ ଆମେ ଯାହା ସବୁ କାମ କଲେ ତାକୁ ଯଦି ସେଭ୍ କରିବା, ତ କେମିତି କରିବା ନା ଦେଖନ୍ତୁ, ଫାଇଲ୍ ଅପସନ୍ ଉପରେ ଯାଉଛି। ଫାଇଲ୍ ଅପସନ୍କୁ ଗଲା ପରେ କ'ଣ କରିବା ନା ଏଇ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ଆମେ ଲୋକେସନ୍, ଫାଇଲ୍ ଲୋକେସନ୍ ଆମେ ଚୁଜ୍ କରିବା, ମାନେ କେଉଁଠି ଦିସ୍ ପିସିରେ ସେଭ୍ କରିବା ନା ବ୍ରାଉଜରେ ସେଭ୍ କରିବା ନା ଆଉ କୁଆଡ଼େ ସେଭ୍ କରିବା ପିଲାମାନେ। ତ ମନେକର ମୁଁ ଦିସ୍ ପିସିରେ ମାନେ ସେଭ୍ କରୁଛି। ଦିସ୍ ପିସିରେ ଦେଖନ୍ତୁ, ମୁଁ ଡକ୍ୟୁମେଣ୍ଟକୁ ଯାଉଛି, ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲି, ଡକ୍ୟୁମେଣ୍ଟ ଫାଇଲ୍ରେ। ତାପରେ କ'ଣ କରିବା ନା ଆମେ ଏମ୍ ଏସ୍ ଏକ୍ସେଲ୍ରେ ଯେଉଁ ଫାଇଲ୍ ଆମେ ତିଆରି କରିଛେ ତାକୁ ଆମେ ସେଭ୍ କରିବା। ଦେଖନ୍ତୁ, ମୁଁ ଏଠି ଲେଖୁଛି କ'ଣ ନା ଲେଖୁଛି ପ୍ରୋଜେକ୍ଟ ୱାନ୍ ଲେଖିଦେଉଛି। ପ୍ରୋଜେକ୍ଟ ୱାନ୍ ମାନେ ଫାଇଲ୍ ନେମ୍ଟା ଦେଲି, ପ୍ରୋଜେକ୍ଟ ୱାନ୍ ଦେଲି। ଦେଖନ୍ତୁ, ପ୍ରୋଜେକ୍ଟ ୱାନ୍ ଲେଖା ହେଲା। ତାପରେ ଆମେ ଫାଇଲ୍ ଏକ୍ସଟେନସନ୍ ଦେବା। ଏକ୍ସଟେନସନ୍ ଦେବା କେମିତି ପିଲାମାନେ ନା ଫାଇଲ୍ ଏକ୍ସଟେନସନ୍ କହିଲେ ହେଉଛି ମାନେ ବହୁତ ସାରା ଏକ୍ସଟେନସନ୍, ମାନେ ଆପଣ ତାକୁ କେଉଁ ଏକ୍ସଟେନସନ୍ ନେବେ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଫାଇଲ୍ ଏକ୍ସଟେନସନ୍ ମଧ୍ୟ ଦେଇପାରିବେ। ତ ଯେହେତୁ ଆମେ ଏକ୍ସେଲ୍ ୱାର୍କବୁକ୍ରେ କାମ କରୁଛେ, ଦେଖନ୍ତୁ ଏକ୍ସେଲ୍ ୱାର୍କବୁକ୍ ଲେଖା ହେଇଗଲା। ତାପରେ ଆମେ ସେଭ୍ କରିବା। ତ ପିଲାମାନେ, ବର୍ତ୍ତମାନ ଆମର ଫାଇଲ୍ ପିଲାମାନେ ସେଭ୍ ହେଇଗଲା। ଦେଖନ୍ତୁ, ଯେଉଁ ଟାଇଟଲ୍ ବାର କହୁଥିଲି, ଆମର ଥିଲା କ'ଣ ନା ବୁକ୍ ୱାନ୍ ଲେଖା ହେଇଥିଲା। ଦେଖନ୍ତୁ, ବର୍ତ୍ତମାନ ସେଠି ପ୍ରୋଜେକ୍ଟ ୱାନ୍ ଲେଖା ହେଇଗଲା। ଦେଖନ୍ତୁ, ଗୋଟେ ଜୁମ୍ କରିଦେବା। ଦେଖନ୍ତୁ, ପ୍ରୋଜେକ୍ଟ ୱାନ୍ ଲେଖା ହେଇଗଲା। ତ ବାଇ ଡିଫଲ୍ଟ ଏମ୍ ଏସ୍ ଏକ୍ସେଲ୍ ପିଲାମାନେ ଲେଖା ହେଇଥାଏ ବୁକ୍ ୱାନ୍ ଲେଖା ହେଇଥାଏ। ସେଭ୍ କଲା ପରେ ଯାଇକି ଯେଉଁ ନେମ୍ରେ ସେଭ୍ କରିବେ, ସେ ନେମ୍ଟା ପିଲାମାନେ ଉପରେ ଶୋ କରିବ, ବୁଝିପାରିଲେ? ତ ପିଲାମାନେ, ଇଏ ଥିଲା କ'ଣ ନା ଏମ୍ ଏସ୍ ଏକ୍ସେଲ୍ର ବେସିକ୍ କ୍ଲାସ୍ଟା। ମାନେ ଯେତେବେଳେ ଗୋଟେ ନୂଆ ପିଲାଟି ଶିଖିବ, ସେ କ'ଣ କ'ଣ ସବୁ ଜାଣିବା ନିହାତି ଦରକାର। ତ ସେ ସମସ୍ତ ଜିନିଷ ପିଲାମାନେ ଏଇ କ୍ଲାସ୍ରେ ବର୍ତ୍ତମାନ ଆମେ ଶିଖିଗଲେ, ବୁଝିପାରିଲେ? ତ ଆଜିର ଏଇ କ୍ଲାସ୍ଟା ପିଲାମାନେ ମୁଁ ଏତିକି ଏଣ୍ଡ କରିଦେଉଛି। ଧନ୍ୟବାଦ ପିଲାମାନେ। ଆମେ ନେକ୍ସଟ କ୍ଲାସ୍ ମଧ୍ୟ ନେଇକି ଆସିବା, ଯେଉଁଥିରେ କି ଆମେ ଆହୁରି ଅନେକ କିଛି ଜିନିଷ ଆମେ ଜାଣିବା। ତ ରହୁଛି, ଧନ୍ୟବାଦ।